ମନ ସମେତ ଇନ୍ଦ୍ରିୟଗଣଙ୍କୁ ନିଜର ମନେ କରିବା ହେତୁ ଜୀବ ସେମାନଙ୍କୁ ସଙ୍ଗରେ ଧରି ଯେପରି ଅନେକ ଯୋନି ଭ୍ରମଣ କରୁଥାଏ, ଦୃଷ୍ଟାନ୍ତ ମାଧ୍ୟମରେ ଭଗବାନ ତାହା ବର୍ଣ୍ଣନା କରୁଛନ୍ତି। ଶରୀରಂ ଯଦବାତ୍ମୋତି ଯଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଯାତି ବାୟୁର୍ଗନ୍ଧାନି ବାସୟାତ୍। ବାୟୁ କୌଣସି ଗନ୍ଧ ସ୍ଥାନରୁ ଗନ୍ଧ ବହନ କରି ନେଇଯିବା ପରି ଶରୀରାଦିର ସ୍ୱାମୀ ବୋଲାଉଥିବା ଜୀବାତ୍ମା ମଧ୍ୟ ଯେଉଁ ଶରୀର ତ୍ୟାଗ କରେ, ସେଠାରୁ ମନ ସମେତ ଇନ୍ଦ୍ରିୟମାନଙ୍କୁ ସାଥିରେ ଧରି ଯେଉଁ ଶରୀର ପ୍ରାପ୍ତ ହୁଏ ସେଠାକୁ ଚାଲିଯାଏ। ବାୟୁର୍ଗନ୍ଧାନିବାସୟାତ୍, ଅତର ଶିଶିରୁ ବାୟୁ ଯେପରି ଗନ୍ଧ ନେଇଯାଏ, କିନ୍ତୁ ବାୟୁ ଓ ଗନ୍ଧର ନିତ୍ୟ ସମ୍ବନ୍ଧ ନଥିବାରୁ ବାୟୁରେ ଗନ୍ଧ ସ୍ଥାୟୀ ଭାବେ ରହିପାରେ ନାହିଁ। ସେହିପରି ଇନ୍ଦ୍ରିୟ, ମନ, ବୁଦ୍ଧି, ସ୍ୱଭାବ ଇତ୍ୟାଦିକୁ ସୂକ୍ଷ୍ମ ଓ କାରଣ ଉଭୟ ଶରୀରକୁ ନିଜର ମନେ କରୁଥିବାରୁ ଜୀବାତ୍ମା ସେସବୁକୁ ସଙ୍ଗରେ ଘେନି ଅନ୍ୟ ଯୋନିକୁ ଚାଲିଯାଏ। ବାୟୁ ଯେପରି ଗନ୍ଧଠାରୁ ତତ୍ତ୍ୱତଃ ନିର୍ଲିପ୍ତ, ସେହିପରି ଜୀବାତ୍ମା ମଧ୍ୟ ମନ, ଇନ୍ଦ୍ରିୟ, ଶରୀରାଦି ଠାରୁ ନିର୍ଲିପ୍ତ। କିନ୍ତୁ ମନ, ଇନ୍ଦ୍ରିୟ, ଶରୀରାଦିରେ ମୁଁ ଓ ମୋର ଭାବ ସ୍ୱୀକାର କରିଥିବାରୁ ଜୀବାତ୍ମା ଏଗୁଡ଼ିକୁ ଆକର୍ଷିତ କରୁଛି। ଆକାଶର କାର୍ଯ୍ୟ ହୋଇଥିଲେ ମଧ୍ୟ ବାୟୁ ଯେପରି ପୃଥିବୀର ଅଂଶ ଗନ୍ଧକୁ ସାଥିରେ ଧରି ଘୂରି ବୁଲେ, ସେହିପରି ଜୀବାତ୍ମା ପରମାତ୍ମାଙ୍କର ଅଂଶ ହୋଇ ମଧ୍ୟ ପ୍ରକୃତିର କାର୍ଯ୍ୟ ଅନୁକ୍ଷଣ ପରିବର୍ତ୍ତନଶୀଳ ଶରୀରକୁ ସାଥିରେ ଧରି ବିଭିନ୍ନ ଯୋନିରେ ଭ୍ରମଣ କରୁଥାଏ। ଜଡ଼ ହୋଇଥିବାରୁ ବାୟୁରେ ଗନ୍ଧ ଗ୍ରହଣ ନ କରିବାର ବିବେକ ନଥାଏ। କିନ୍ତୁ ଜୀବାତ୍ମାକୁ ଏ ବିବେକ ଓ ସାମର୍ଥ୍ୟ ମିଳିଛି ଯେ ସେ ଯେତେବେଳେ ଚାହିଁବ ସେତେବେଳେ ଶରୀରରୁ ସମ୍ବନ୍ଧ ବିଚ୍ଛେଦ କରିପାରିବ। ଭଗବାନ ମନୁଷ୍ୟକୁ ଏହି ସ୍ୱାଧୀନତା ଦେଇଛନ୍ତି ଯେ ସେ ନିଜ ଇଚ୍ଛା ଅନୁସାରେ କାହାରି ସହିତ ସମ୍ବନ୍ଧ ସ୍ଥାପନ କରିପାରେ ଓ ସମ୍ବନ୍ଧ ବିଚ୍ଛେଦ ମଧ୍ୟ କରିପାରେ। ଭୁଲ ଦୂର କରିବାକୁ ହେଲେ କେବଳ ନିଜର ଧାରଣା ପରିବର୍ତ୍ତନ କରିବା ଆବଶ୍ୟକ ଯେ ପ୍ରକୃତିର ଅଂଶ ଏହି ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ତେଣିକି ଜନ୍ମ ମୃତ୍ୟୁ ରୂପକ ବନ୍ଧନରୁ ମୁକ୍ତି ସ୍ୱତଃସିଦ୍ଧ। ଭଗବାନ ଦୃଷ୍ଟାନ୍ତ ରୂପରେ ଏଠାରେ ତିନୋଟି ଶବ୍ଦ ପ୍ରୟୋଗ କରିଛନ୍ତି। ପ୍ରଥମରେ ବାୟୁ, ଦ୍ୱିତୀୟରେ ଗନ୍ଧ ଓ ତୃତୀୟରେ ଆଶୟ। ସ୍ଥାନକୁ ଆଶୟ କହନ୍ତି, ଯଥା ଜଳାଶୟ, ଜଳ ପ୍ଲସ୍ ଆଶୟ, ଅର୍ଥାତ୍ ଜଳ ରହୁଥିବା ସ୍ଥାନ। ଏଠାରେ ସ୍ଥୂଳ ଶରୀରକୁ ଆଶୟ କୁହାଯାଇଛି। ଯେପରି ଗନ୍ଧ ସ୍ଥାନରୁ ଅର୍ଥାତ୍ ଅତର ଶିଶିରୁ ବାୟୁ ଗନ୍ଧ ବହନ କରି ନେଇଯାଏ ଏବଂ ଶିଶି ଯେମିତି ସେମିତି ପଡ଼ି ରହେ, ସେହିପରି ବାୟୁ ରୂପକ ଜୀବାତ୍ମା ଗନ୍ଧ ରୂପକ ସୂକ୍ଷ୍ମ ଶରୀର ଓ କାରଣ ଶରୀରକୁ ସଙ୍ଗରେ ନେଇଯାଏ। ସେତେବେଳେ ଗନ୍ଧର ଆଶୟ ରୂପକ ସ୍ଥୂଳ ଶରୀର ସେମିତି ପଡ଼ି ରହେ। ଶରୀରಂ ଯଦବାତ୍ମୋତି ଗୃହୀତ୍ୱୈତାନି ସଂଯାତି। ଏଠାରେ ଈଶ୍ୱର ପଦଟି ଜୀବାତ୍ମାର ବାଚକ। ଏହି ଜୀବାତ୍ମା ଦ୍ୱାରା ସାଧାରଣତଃ ତିନୋଟି ଭୁଲ ହୁଏ। ପ୍ରଥମରେ ଜୀବାତ୍ମା ନିଜକୁ ମନ, ବୁଦ୍ଧି, ଶରୀରାଦି ଜଡ଼ ପଦାର୍ଥର ସ୍ୱାମୀ ମନେ କରେ, କିନ୍ତୁ ପ୍ରକୃତରେ ସେଗୁଡ଼ିକର ଦାସ ହୋଇଯାଏ। ଦ୍ୱିତୀୟରେ ନିଜକୁ ସେହି ଜଡ଼ ପଦାର୍ଥର ସ୍ୱାମୀ ମନେ କରିବା ହେତୁ ସେ ନିଜର ପ୍ରକୃତ ସ୍ୱାମୀ ପରମାତ୍ମାଙ୍କୁ ଭୁଲିଯାଏ। ତୃତୀୟରେ ଜଡ଼ ପଦାର୍ଥ ସହିତ ମନଗଢ଼ା ସମ୍ବନ୍ଧ ତ୍ୟାଗ କରିବାରେ ସ୍ୱାଧୀନ ହୋଇ ମଧ୍ୟ ସେ ସମ୍ବନ୍ଧ ତ୍ୟାଗ କରେ ନାହିଁ। ପରମାତ୍ମା ଜୀବାତ୍ମାକୁ ଶରୀରାଦି ସାମଗ୍ରୀର ସଦୁପଯୋଗ କରିବା ପାଇଁ ସ୍ୱାଧୀନତା ଦେଇଛନ୍ତି। ଏଗୁଡ଼ିକର ସଦୁପଯୋଗ କରି ନିଜର ଉଦ୍ଧାର କରିବା ପାଇଁ ବସ୍ତୁଗୁଡ଼ିକ ଦେଇଛନ୍ତି, ଏଗୁଡ଼ିକର ସ୍ୱାମୀ ହେବା ପାଇଁ ନୁହେଁ। କିନ୍ତୁ ଜୀବର ବଡ଼ ଭୁଲ ହୁଏ ଯେ ସେ ସେହି ସାମଗ୍ରୀ ଗୁଡ଼ିକର ସଦୁପଯୋଗ କରିବା ପରିବର୍ତ୍ତେ ନିଜକୁ ସେଗୁଡ଼ିକର ସ୍ୱାମୀ ମନେ କରେ ଏବଂ ପ୍ରକୃତରେ ସେଗୁଡ଼ିକର ଦାସ ହୁଏ। ଜୀବାତ୍ମା ଯେତେବେଳେ ଏକଥା ଅନୁଭବ କରିବ ଯେ ଜଡ଼ ପଦାର୍ଥର ସ୍ୱାମୀ ହେବାରୁ ମୁଁ ଆଜି ସମ୍ପୂର୍ଣ୍ଣ ପରାଧୀନ ହୋଇଗଲି, ମୋର ପତନ ହେଲା, ସେତେବେଳେ ସେ ତା ସହିତ ମନଗଢ଼ା ସମ୍ବନ୍ଧ ତ୍ୟାଗ କରିପାରିବ। ଏହି ଜୀବାତ୍ମା କାହାର ସ୍ୱାମୀ ବୋଲାଇଲେ ତା ନିକଟରେ ଇଏ ଦାସ ହୋଇଯାଏ। ଏହାର କେବଳ ଭ୍ରମଧାରଣା ହେଉଥାଏ ଯେ ମୁଁ ମାଲିକ। ଜଡ଼ ପଦାର୍ଥର ମାଲିକ ହେବାରୁ ପ୍ରଥମତଃ ସେହି ପଦାର୍ଥର ଅଭାବ ଅନୁଭୂତ ହୁଏ।
ଦ୍ୱିତୀୟତଃ, ଜୀବ ନିଜକୁ ଅନାଥ ମନେ କରେ। ଯାହାକୁ ପ୍ରଭୁତ୍ୱ ବା ଅଧିକାର ଭଲ ଲାଗେ, ସେ ପରମାତ୍ମା ପ୍ରାପ୍ତି କରିପାରେ ନାହିଁ। କାରଣ ଯିଏ କୌଣସି ବ୍ୟକ୍ତି, ବସ୍ତୁ, ପଦ ଆଦିର ପ୍ରଭୁ ହୋଇଯାଏ, ସେ ନିଜର ପ୍ରଭୁଙ୍କୁ ଭୁଲିଯାଏ। ଏହା ନିୟମ। ଶିଶୁ ଯେତେବେଳେ କେବଳ ମାଆକୁ ଆପଣାର କରି ତାକୁ ପାଇବାକୁ ଚାହେଁ, ସେତେବେଳେ ସେ ମା ବିନା ରହିପାରେ ନାହିଁ। କିନ୍ତୁ ସେହି ଶିଶୁ ଯେତେବେଳେ ବଡ଼ ହୋଇ ଗୃହସ୍ଥ ହୁଏ ଏବଂ ନିଜକୁ ସ୍ତ୍ରୀ, ପୁତ୍ର ପ୍ରଭୃତିଙ୍କର ସ୍ୱାମୀ ଭାବେ, ସେତେବେଳେ ମା ପାଖରେ ରହିବା ତାକୁ ଭଲ ଲାଗେ ନାହିଁ। ଏହା ହେଉଛି ସ୍ୱାମୀ ହେବାର ପରିଣାମ। ଏହିପରି ଜୀବାତ୍ମା ମଧ୍ୟ ଶରୀରାଦି ଜଡ଼ ପଦାର୍ଥର ସ୍ୱାମୀ ଈଶ୍ୱର ହୋଇ ନିଜର ପ୍ରକୃତ ସ୍ୱାମୀ ପରମାତ୍ମାଙ୍କୁ ଭୁଲିଯାଏ, ତାଙ୍କ ପ୍ରତି ବିମୁଖ ହୋଇଯାଏ। ଏହି ଭୁଲ ବା ବିମୁଖତା ଯେ ପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ ଜୀବାତ୍ମା ଦୁଃଖ ପାଉଥିବ। ଈଶ୍ୱର ପଦ ସହିତ ଅପି ପଦ ପ୍ରୟୋଗ କରିବାର ଏକ ବିଶେଷ ତାତ୍ପର୍ଯ୍ୟ ହେଲା, ଈଶ୍ୱର ସ୍ୱାମୀ ହୋଇଥିବା ଜୀବାତ୍ମା ବାୟୁ ପରି ଅସମର୍ଥ, ଜଡ଼ ଓ ପରାଧୀନ ନୁହେଁ। ଏହି ଜୀବାତ୍ମାର ଏତେ ସାମର୍ଥ୍ୟ ଓ ବିବେକ ରହିଛି ଯେ ସେ ଯେତେବେଳେ ଚାହିଁବ ସେତେବେଳେ ମନଗଢ଼ା ସମ୍ବନ୍ଧ ତ୍ୟାଗ କରିପାରିବ ଏବଂ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧକୁ ଅନୁଭବ କରିପାରିବ। କିନ୍ତୁ ସଂଯୋଗ ଜନିତ ସୁଖ ଆଶା ଥିବାରୁ ଇଏ ସଂସାର ସହିତ ମାନିଥିବା ସମ୍ବନ୍ଧ ତ୍ୟାଗ କରେ ନାହିଁ କି ତ୍ୟାଗ କରିବାକୁ ଚାହେଁ ନାହିଁ। ଜଡ଼ରୁ ତାଦାତ୍ମ୍ୟ ଦୂର ହୋଇଗଲେ ଜୀବାତ୍ମା ଗନ୍ଧ ବହି ନେବା ପରି ଆଉ ଶରୀରାଦିକୁ ସଙ୍ଗରେ ନେଇପାରେ ନାହିଁ। ଜୀବକୁ ଦୁଇଟି ଶକ୍ତି ମିଳିଛି। ପ୍ରଥମରେ ପ୍ରାଣଶକ୍ତି, ଯାହାଦ୍ୱାରା ଶ୍ୱାସକ୍ରିୟା ଚାଲିଛି, ଏବଂ ଦ୍ୱିତୀୟରେ ଇଚ୍ଛା ଶକ୍ତି, ଯାହାଦ୍ୱାରା ସେ ଭୋଗ ପ୍ରାପ୍ତିର ଇଚ୍ଛା କରୁଛି। ପ୍ରାଣଶକ୍ତି ଅନୁକ୍ଷଣ ଶ୍ୱାସ ପ୍ରଶ୍ୱାସ ଦ୍ୱାରା କ୍ଷୟ ହେଉଛି। ପ୍ରାଣଶକ୍ତି ଶେଷ ହେବାକୁ ହିଁ ମୃତ୍ୟୁ କୁହାଯାଏ। ଜଡ଼ ସହିତ ସଙ୍ଗ କରିବାରୁ କିଛି କରିବା ଓ ପାଇବାର ଇଚ୍ଛା ଜାତ ହୁଏ। ପ୍ରାଣଶକ୍ତି ଥାଉ ଥାଉ ଯଦି ଇଚ୍ଛା ଶକ୍ତି ଅର୍ଥାତ୍ କରିବା ଓ ପାଇବାର ଇଚ୍ଛା ନାଶ ହୋଇଯାଏ, ତେବେ ମନୁଷ୍ୟ ଜୀବନ୍ମୁକ୍ତ ହୋଇଯାଏ। ପ୍ରାଣଶକ୍ତି ସମାପ୍ତ ହେବା ସତ୍ତ୍ୱେ ଯଦି ଇଚ୍ଛା ରହିଯାଏ, ତେବେ ଆହୁରି ଜନ୍ମ ନେବାକୁ ପଡ଼େ। ନୂତନ ଶରୀର ମିଳିଲେ ପୂର୍ବ ଜନ୍ମର ସେହି ଇଚ୍ଛା ଶକ୍ତି ରହିଥାଏ, କେବଳ ନୂତନ ପ୍ରାଣଶକ୍ତି ମିଳେ। ଇଚ୍ଛା ନାଶ କରିବାରେ ପ୍ରାଣଶକ୍ତି ଖର୍ଚ୍ଚ କରିବା ଉଚିତ। ନିସ୍ୱାର୍ଥ ଭାବରେ ପ୍ରାଣୀମାନଙ୍କ ହିତରେ ରତ ହେଲେ ସମସ୍ତ ଇଚ୍ଛା ସହଜରେ ନାଶ ହୋଇଯାଏ। ଏଠାରେ ଗୃହୀତ୍ୱା ପଦର ତାତ୍ପର୍ଯ୍ୟ ହେଲା, ଯାହା ନିଜର ନୁହେଁ ସେଥିପ୍ରତି ଅନୁରାଗ, ମମତା ଓ ସ୍ନେହ କରିବା। ଯେଉଁ ମନ ଓ ଇନ୍ଦ୍ରିୟ ଗଣଙ୍କ ସହିତ ଆତ୍ମୀୟତା କରି ଜୀବାତ୍ମା ସେଗୁଡ଼ିକୁ ସଙ୍ଗରେ ଧରି ବୁଲୁଥାଏ, ସେହି ମନ ଇନ୍ଦ୍ରିୟାଦି କେବେ କହନ୍ତି ନାହିଁ ଯେ ଆମେ ତୁମର ଆଉ ତୁମେ ଆମର। ସେମାନଙ୍କ ଉପରେ ଜୀବାତ୍ମାର ଶାସନ ମଧ୍ୟ ଚଳେ ନାହିଁ। ଜୀବାତ୍ମା ଯେମିତି ଚାହେଁ ସେମାନଙ୍କୁ ସେମିତି ରଖିପାରେ ନାହିଁ କି ପରିବର୍ତ୍ତନ କରିପାରେ ନାହିଁ। ତଥାପି ଭ୍ରମବଶତଃ ସେମାନଙ୍କ ସହିତ ଆତ୍ମୀୟ ଭାବ ରଖେ। ବାସ୍ତବରେ ଏହି ଆତ୍ମୀୟତା ରୂପକ ଅନୁରାଗ ଓ ମମତାଯୁକ୍ତ ସମ୍ବନ୍ଧ ହିଁ ବନ୍ଧନକାରକ। ବସ୍ତୁ ଆମକୁ ପ୍ରାପ୍ତ ହୋଇଥାଉ ବା ନ ହୋଇଥାଉ, ଭଲ ହୋଇଥାଉ ବା ମନ୍ଦ ହୋଇଥାଉ, ଆମ କାମରେ ଲାଗୁ ବା ନ ଲାଗୁ, ଦୂରରେ ଥାଉ ବା ନିକଟରେ ଥାଉ, ଯଦି ସେହି ବସ୍ତୁକୁ ଆମେ ନିଜର ମନେ କରୁଛେ, ତେବେ ତା ସହିତ ଆମର ସମ୍ବନ୍ଧ ରହିଛି। ନିଜେ ନ ଛାଡ଼ିବା ଯାଏ ମୃତ୍ୟୁ ପରେ ମଧ୍ୟ ଶରୀରାଦିରୁ ମମତାଗତ ସମ୍ବନ୍ଧ ଆପେ ଆପେ ଛିଡ଼ିଯାଏ ନାହିଁ। ଏଇଥିପାଇଁ ମୃତ ଦେହର ଅସ୍ଥିକୁ ଗଙ୍ଗାରେ ପକାଇଲେ ସେହି ଜୀବର ଆଗାମୀ ଗତି ହୁଏ। ଏହି ସ୍ୱୀକୃତ ସମ୍ବନ୍ଧ ତ୍ୟାଗ କରିବାରେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ସବଳ। ଶରୀର ଥାଉଁ ଥାଉଁ ଯଦି ଆମେ ସେଥିରୁ ଆତ୍ମୀୟତା ଦୂର କରିଦେବା, ତେବେ ଜୀବନ୍ମୁକ୍ତ ହୋଇଯିବା। ଯିଏ ଆପଣାର ନୁହେଁ ତାକୁ ଆପଣାର ମନେ କରିବା ଏବଂ ଯିଏ ଆପଣାର ତାକୁ ଆପଣାର ମନେ ନ କରିବା, ଏହା ବିରାଟ ଦୋଷ। ଏଇଥିପାଇଁ ପାରମାର୍ଥିକ ମାର୍ଗରେ ଉନ୍ନତି ହେଉନାହିଁ। ଏହି ଶ୍ଳୋକରେ ବ୍ୟବହୃତ ଏତାନି ପଦଟି ସପ୍ତମ ଶ୍ଳୋକର ମନ ଷଷ୍ଠାନୀନ୍ଦ୍ରିୟାଣି ପଞ୍ଚ ଜ୍ଞାନେନ୍ଦ୍ରିୟ ତଥା ମନର ବାଚକ। ଏଠାରେ ଏତାନି ପଦଟିକୁ 17ଟି ତତ୍ତ୍ୱରେ ଗଠିତ ସୂକ୍ଷ୍ମ ଶରୀର ଓ କାରଣ ଶରୀର ସ୍ୱଭାବର ଦ୍ୟୋତକ ବୋଲି ମଧ୍ୟ ଧରିନେବା ଉଚିତ। ଏଗୁଡ଼ିକୁ ସଙ୍ଗରେ ନେଇ ଜୀବାତ୍ମା ଅନ୍ୟ ଶରୀରକୁ ଯାଏ। ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ଯେପରି ନୂତନ ବସ୍ତ୍ର ଧାରଣ କରେ, ସେହିପରି ଜୀବାତ୍ମା ପୁରୁଣା ଶରୀର ଛାଡ଼ି ନୂତନ ଶରୀର ପ୍ରାପ୍ତ ହୁଏ। ବାସ୍ତବରେ ଶୁଦ୍ଧ ଚେତନ କୌଣସି ଶରୀର ପ୍ରାପ୍ତ ହୁଏ ନାହିଁ କି ତାହାକୁ ପରିତ୍ୟାଗ କରି ଅନ୍ୟ ଶରୀରକୁ ଯାଏ ନାହିଁ। କାରଣ ଆତ୍ମା ଅଚଳ ଓ ସମରୂପେ ସର୍ବତ୍ର ବ୍ୟାପ୍ତ।
ପରିଚ୍ଛିନ୍ନ ସୀମାବଦ୍ଧ ତତ୍ତ୍ୱ ଦ୍ୱାରା ହିଁ ଶରୀର ଗୁଡ଼ିକୁ ଗ୍ରହଣ ଓ ତ୍ୟାଗ କରିବା ସମ୍ଭବ ହେଉଥିବା ସ୍ଥଳେ ଆତ୍ମା କେବେ କୌଣସି ସ୍ଥାନ ବା କାଳ ପ୍ରବୃତ୍ତିରେ ସୀମାବଦ୍ଧ ନୁହେଁ। କିନ୍ତୁ ଏହି ଆତ୍ମା ଯେତେବେଳେ ପ୍ରକୃତିର କାର୍ଯ୍ୟ ଶରୀର ସହିତ ତାଦାତ୍ମ୍ୟ କରେ, ଅର୍ଥାତ୍ ପ୍ରକୃତିସ୍ଥ ହୋଇଯାଏ, ସେତେବେଳେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ତିନି ଶରୀରରେ ନିଜକୁ ତଥା ନିଜଠାରେ ତିନି ଶରୀରକୁ ଧାରଣ କରିବାରୁ, ଅର୍ଥାତ୍ ତା ସହିତ ଆତ୍ମୀୟତା କରିବାରୁ ସେ ପ୍ରକୃତିର କାର୍ଯ୍ୟ ଶରୀର ଗୁଡ଼ିକୁ ଗ୍ରହଣ ଓ ତ୍ୟାଗ କରିଥାଏ। ତାତ୍ପର୍ଯ୍ୟ ହେଲା, ଶରୀରକୁ ମୁଁ ଓ ମୋର ମନେ କରିବାରୁ ଆତ୍ମା ସୂକ୍ଷ୍ମ ଶରୀରର ଗମନାଗମନକୁ ନିଜର ଗମନାଗମନ ବୋଲି ମନେ କରେ। ପ୍ରକୃତିର କାର୍ଯ୍ୟ ଶରୀରରୁ ଯେତେବେଳେ ତାଦାତ୍ମ୍ୟ ଦୂର ହୋଇଯାଏ, ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସହିତ ଆତ୍ମାର ସ୍ୱୀକୃତ ସମ୍ବନ୍ଧ ରହେ ନାହିଁ, ସେତେବେଳେ ଏହି ଶରୀର ନିଜର କାରଣଭୂତ ସମଷ୍ଟି ତତ୍ତ୍ୱରେ ଲୀନ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଶରୀର ସହିତ ଜୀବର ସ୍ୱୀକୃତ ସମ୍ବନ୍ଧ ହିଁ ପୂର୍ବ ଜନ୍ମର ମୂଳ କାରଣ। ପରିଶିଷ୍ଟ ଭାବ, ପୂର୍ବ ଶ୍ଳୋକରେ କର୍ଷତି ଓ ଏହି ଶ୍ଳୋକରେ ଗୃହୀତ୍ୱା ପଦ ବ୍ୟବହୃତ ହୋଇଛି। କର୍ଷତିର ଅର୍ଥ ନିଜ ଆଡ଼କୁ ଆକର୍ଷିତ କରିବା ଏବଂ ଗୃହୀତ୍ୱାର ଅର୍ଥ ଧାରଣ କରିବା ବା ତାଦାତ୍ମ୍ୟ କରିବା। ବାୟୁର ଦୃଷ୍ଟାନ୍ତ ଦେବାର ଉଦ୍ଦେଶ୍ୟ ହେଲା, ଜୀବ ବାୟୁ ପରି ନିର୍ଲିପ୍ତ। ଶରୀରରେ ଲିପ୍ତ ହେଉଥିଲେ ହେଁ ବାସ୍ତବରେ ଏହାର ନିର୍ଲିପ୍ତତା କେବେ ନଷ୍ଟ ହୁଏ ନାହିଁ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ବାୟୁରେ ଗନ୍ଧ ସବୁବେଳେ ରହେ ନାହିଁ, ଆପେ ଆପେ ଚାଲିଯାଏ। କିନ୍ତୁ ଜୀବ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ଯାଆନ୍ତି ନାହିଁ। ଏହାର କାରଣ ହେଲା, ମନ, ବୁଦ୍ଧି ଓ ଇନ୍ଦ୍ରିୟଗଣଙ୍କୁ ଜୀବ ନିଜେ ଧରି ରଖିଛି। ଗୃହୀତ୍ୱୈତାନି, ତେଣୁ ନିଜେ ଛାଡ଼ିଲେ ହିଁ ସେଗୁଡ଼ିକ ଯିବେ। ପ୍ରତ୍ୟେକ ଭୋଗରୁ ସ୍ୱାଭାବିକ ଭାବରେ ଉପରତି ହୁଏ ବୋଲି ସମସ୍ତେ ଅନୁଭବ କରିଛନ୍ତି। ଭୋଗରେ ପ୍ରବୃତ୍ତି କୃତ୍ରିମ କରାଯାଏ, କିନ୍ତୁ ନିବୃତ୍ତି ସ୍ୱାଭାବିକ ଭାବେ ହୁଏ। ରୁଚି ଜୀବ କରେ, କିନ୍ତୁ ଅରୁଚି ସ୍ୱତଃ ହୁଏ। ଯେପରି ସିଗାରେଟ ଟାଣୁଥିବା ଲୋକ ଧୂଆଁ ଭିତରକୁ ନେଉଥିଲେ ମଧ୍ୟ ତାହା ଛାଏଁ ବାହାରକୁ ବାହାରିଯାଏ, ପାଟି ବନ୍ଦ କଲେ ମଧ୍ୟ ନାକ ବାଟେ ବାହାରିଯାଏ। ସେହିପରି ବିଷୟ ଭୋଗ ସ୍ଥାୟୀ ରହେ ନାହିଁ। ଧୂଆଁ ବାହାରିଗଲେ ସୁଦ୍ଧା ଯେପରି ତାହା ମନ୍ଦ ଅଭ୍ୟାସରେ ପକାଇ ଦେଇଯାଏ, ସେହିପରି ଭୋଗ ରହୁନଥିଲେ ମଧ୍ୟ ସ୍ୱଭାବ ଖରାପ କରିଦିଏ। ଭୋଗ ତ ଛାଏଁ ଚାଲିଯାଏ ଏବଂ ସେଥିରୁ ଅରୁଚି ବି ଛାଏଁ ହୁଏ, କିନ୍ତୁ ସ୍ୱଭାବ ଖରାପ ହୋଇଯିବାରୁ ଜୀବ ତାହାକୁ ବାରମ୍ବାର ଧରୁଥାଏ ଏବଂ ନିଜେ ଈଶ୍ୱର ବା ସ୍ୱତନ୍ତ୍ର ହୋଇ ମଧ୍ୟ ପରବଶତା ଅନୁଭବ କରୁଥାଏ। ଭୋଗରେ ଲିପ୍ତ ହୋଇଗଲେ ସୁଦ୍ଧା ବାସ୍ତବରେ ଏହାର ନିର୍ଲିପ୍ତତା ନଷ୍ଟ ହୁଏ ନାହିଁ, କିନ୍ତୁ ଜୀବ ଏ ଦିଗକୁ ଧ୍ୟାନ ବା ମହତ୍ତ୍ୱ ଦିଏ ନାହିଁ। ଶରୀର ସଙ୍ଗେ ସମ୍ବନ୍ଧ ନଥିଲେ ବି ଇଏ ସମ୍ବନ୍ଧ ମାନି ସୁଖ ଗ୍ରହଣ କରେ। ସମ୍ବନ୍ଧ ଅନିତ୍ୟ, କିନ୍ତୁ ସମ୍ବନ୍ଧର ବିଚ୍ଛେଦ ନିତ୍ୟ। ଶରୀର ସଂସାର ଜାତିର ଜଡ଼ ଓ ପରିବର୍ତ୍ତନଶୀଳ ହୋଇଥିବାରୁ ଜୀବ ସହିତ ଏହାର ସଜାତୀୟତା ନାହିଁ। ସଜାତୀୟତାରେ ହିଁ ସମ୍ବନ୍ଧ ସମ୍ଭବ। ବିଜାତୀୟ ବସ୍ତୁ ସହିତ ସମ୍ବନ୍ଧ ହେବା ସମ୍ଭବ ନୁହେଁ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଜୀବର ପରମାତ୍ମାଙ୍କ ସହିତ ସଜାତୀୟତା ଅଛି, ତେଣୁ ଏହାର ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ୱାଭାବିକ। ଜୀବ ଯଦି ସନ୍ଥ, ଭଗବାନ ଓ ଶାସ୍ତ୍ର ପ୍ରଭୃତିଙ୍କ ବାଣୀରେ ବିଶ୍ୱାସ କରି ପରମାତ୍ମାଙ୍କ ସହିତ ସମ୍ବନ୍ଧ କରେ, ତାହେଲେ ତାକୁ ଏହି ସମ୍ବନ୍ଧ ଅନୁଭବ ହେବ। ମାତ୍ର ଇଏ ପଦାର୍ଥର ସମ୍ବନ୍ଧକୁ ମୁଖ୍ୟ ସ୍ଥାନ ଦେଉଛି। ଯେ ପର୍ଯ୍ୟନ୍ତ ଏ ଭଗବାନଙ୍କ ସହିତ ସମ୍ବନ୍ଧ ନ କରିଛି, ସେ ପର୍ଯ୍ୟନ୍ତ ଭଗବାନ ତାର କୌଣସି ସମ୍ବନ୍ଧକୁ ସ୍ଥିର ହେବାକୁ ଦିଅନ୍ତି ନାହିଁ, ବାରମ୍ବାର ବିଚ୍ଛିନ୍ନ କରିଦିଅନ୍ତି। ଜୀବ ଯେତେ ବଳ ଖଟାଇଲେ ମଧ୍ୟ ସେ ସଂସାରର ସମ୍ବନ୍ଧକୁ ସ୍ଥାୟୀ କରିପାରିବ ନାହିଁ। ଭଗବାନ ସପ୍ତମ ଶ୍ଳୋକରେ ପ୍ରଯୁକ୍ତ ମନ ଷଷ୍ଠାନିନ୍ଦ୍ରିୟାଣି ପଦଟିକୁ ସ୍ପଷ୍ଟ କରୁଛନ୍ତି। ଶ୍ରୋତ୍ରಂ ଚକ୍ଷୁଃ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟಂ ବିଷୟାନୁପସେବତେ। ଏହି ଜୀବାତ୍ମା ମନର ସହାୟତାରେ ହିଁ କର୍ଣ୍ଣ, ଚକ୍ଷୁ, ତ୍ୱକ୍, ଜିହ୍ୱା ଓ ନାସିକା ଦ୍ୱାରା ବିଷୟଗୁଡ଼ିକୁ ସେବନ କରେ। ଅଧିଷ୍ଠାୟ ମନଶ୍ଚାୟಂ, ମନରେ ନାନା ପ୍ରକାରର ଭଲ ଓ ମନ୍ଦ ସଂକଳ୍ପ ବିକଳ୍ପ ସୃଷ୍ଟି ହେଉଥାଏ।
ଏହାଦ୍ୱାରା ସ୍ୱୟଂର ସ୍ଥିତିରେ କୌଣସି ପ୍ରଭାବ ପଡ଼େ ନାହିଁ। କାରଣ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଜଡ଼ଠାରୁ ସ୍ୱୟଂ ଚେତନ ତତ୍ତ୍ୱ ଆତ୍ମା ଅତି ଉର୍ଦ୍ଧ୍ୱରେ ଏବଂ ସେ ଏଗୁଡ଼ିକର ଆଶ୍ରୟ ତଥା ପ୍ରକାଶକ। ସଂକଳ୍ପ ବିକଳ୍ପ ଆସେ ଓ ଚାଲିଯାଏ, ମାତ୍ର ସ୍ୱୟଂ ସର୍ବଦା ଏକ ଭାବେ ରହେ। ମନର ସଂଯୋଗରୁ ହିଁ ଶୁଣିବା, ଦେଖିବା, ସ୍ପର୍ଶ କରିବା, ସ୍ୱାଦ ଗ୍ରହଣ କରିବା ଓ ଶୁଙ୍ଘିବାର ଜ୍ଞାନ ହୁଏ। ମନ ବିନା ଜୀବାତ୍ମାକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୁଖ ବା ଦୁଃଖ ମିଳିବା ସମ୍ଭବ ନୁହେଁ। ତେଣୁ ଏଠାରେ ମନକୁ ଅଧିଷ୍ଠିତ କରିବା କଥା କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଜୀବାତ୍ମା ମନକୁ ଅଧିଷ୍ଠିତ କରି ଅର୍ଥାତ୍ ତାହାର ଆଶ୍ରୟ ନେଇ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ସେବନ କରେ। ଶ୍ରୋତ୍ରಂ ଚକ୍ଷୁ ସ୍ପର୍ଶନಂ ଚ ରସନಂ ଘ୍ରାଣମେବ ଚ। ଶ୍ରବଣେନ୍ଦ୍ରିୟ ଅର୍ଥାତ୍ କର୍ଣ୍ଣର ଶ୍ରବଣ ଶକ୍ତି ଶ୍ରୋତ୍ରମ ଅଟେ। ଆଜି ଯାଏ ଆମେ ନାନା ପ୍ରକାର ଅନୁକୂଳ ଶବ୍ଦ, ପ୍ରଶଂସା, ମାନ, ବଡ଼ିମା, ଆଶୀର୍ବାଦ, ସୁମଧୁର ସଙ୍ଗୀତ, ବାଦ୍ୟ ଇତ୍ୟାଦି ଓ ପ୍ରତିକୂଳ ଶବ୍ଦ, ନିନ୍ଦା, ଅପମାନ, ଅଭିଶାପ, କଟୁ ଶବ୍ଦ ଇତ୍ୟାଦି ଶୁଣିଛେ। କିନ୍ତୁ ତା ଦ୍ୱାରା ସ୍ୱୟଂରେ କିଛି ପାର୍ଥକ୍ୟ ଆସିଛି କି? ଧରାଯାଉ କୌଣସି ବ୍ୟକ୍ତିକୁ ଏକ ସମୟରେ ନାତିର ଜନ୍ମ ଓ ପୁତ୍ରର ମୃତ୍ୟୁ ସମ୍ବାଦ ମିଳିଲା। ଉଭୟ ସମ୍ବାଦ ଶୁଣିବାକୁ ଜଣକର ଜନ୍ମ ତଥା ଅନ୍ୟର ମୃତ୍ୟୁ ସମ୍ବନ୍ଧୀୟ ଯେଉଁ ଜ୍ଞାନ ହେଲା, ସେହି ଜ୍ଞାନରେ କୌଣସି ପାର୍ଥକ୍ୟ ଆସିଲା ନାହିଁ। ଯଦି ଜ୍ଞାନରେ ମଧ୍ୟ କୌଣସି ପାର୍ଥକ୍ୟ ଆସିଲା ନାହିଁ, ତେବେ ଜ୍ଞାତାଠାରେ ପାର୍ଥକ୍ୟ ଆସିବ କିପରି? ତେଣୁ ଜନ୍ମ ଓ ମୃତ୍ୟୁ ସମ୍ବାଦ ଶୁଣିଲେ ଅନ୍ତଃକରଣରେ ସ୍ୱୀକୃତ ସମ୍ବନ୍ଧ ହେତୁ ଯେଉଁ ପ୍ରଭାବ ପଡ଼ୁଛି, ସେଥିପ୍ରତି ଦୃଷ୍ଟି ନ ରଖି ଏହି ଜ୍ଞାନ ଉପରେ ଦୃଷ୍ଟି ରଖିବା ଉଚିତ। ଅନ୍ୟ ସମସ୍ତ ଇନ୍ଦ୍ରିୟ ବିଷୟରେ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। ଦର୍ଶନେନ୍ଦ୍ରିୟ ଅର୍ଥାତ୍ ନେତ୍ରର ଦର୍ଶନ ଶକ୍ତି ଚକ୍ଷୁ ଅଟେ। ଆଜି ଯାଏ ଆମେ ଅନେକ ସୁନ୍ଦର, ଅସୁନ୍ଦର, ମନୋରମ, ଭୟଙ୍କର ରୂପ ବା ଦୃଶ୍ୟ ଦେଖିଛେ, ହେଲେ ତା ଦ୍ୱାରା ସ୍ୱରୂପରେ କିଛି ପାର୍ଥକ୍ୟ ଆସିଛି କି? ସ୍ପର୍ଶେନ୍ଦ୍ରିୟ ଅର୍ଥାତ୍ ଚର୍ମର ସ୍ପର୍ଶ ଶକ୍ତିକୁ ସ୍ପର୍ଶନମ କୁହାଯାଏ। ଜୀବନରେ ଆମେ ଅନେକ କୋମଳ, କଠୋର, ଚିକ୍କଣ, ଥଣ୍ଡା, ଗରମ ଇତ୍ୟାଦିର ସ୍ପର୍ଶ ଅନୁଭବ କରିଛେ, ହେଲେ ତା ଦ୍ୱାରା ସ୍ୱୟଂର ସ୍ଥିତିରେ କୌଣସି ପାର୍ଥକ୍ୟ ଆସିଛି କି? ରସନେନ୍ଦ୍ରିୟ ଅର୍ଥାତ୍ ଜିହ୍ୱାର ସ୍ୱାଦ ଗ୍ରହଣ କରିବା ଶକ୍ତିକୁ ରସନମ କୁହାଯାଏ। ପିତା, ରାଗ, ମିଠା, କଷା, ଖଟା, ଲୁଣିଆ ଖାଦ୍ୟରେ ଏହି 6 ପ୍ରକାର ରସ ଥାଏ। ଆଜି ଯାଏ ଆମେ ନାନା ପ୍ରକାର ରସଯୁକ୍ତ ଭୋଜନ କରିଛେ, ହେଲେ ତା ଦ୍ୱାରା ସ୍ୱୟଂକୁ କିଛି ମିଳିଲା କି? ଘ୍ରାଣେନ୍ଦ୍ରିୟ ଅର୍ଥାତ୍ ନାସିକାର ଘ୍ରାଣ ଶକ୍ତିକୁ ଘ୍ରାଣମ କୁହାଯାଏ। ଜୀବନରେ ଆମେ ନାନା ପ୍ରକାର ସୁଗନ୍ଧ ଓ ଦୁର୍ଗନ୍ଧ ଗ୍ରହଣ କରିଛେ, ମାତ୍ର ତା ଦ୍ୱାରା ସ୍ୱୟଂରେ କିଛି ପାର୍ଥକ୍ୟ ଆସିଛି କି? ବିଶେଷ କଥନ: ଶ୍ରୋତର ବାଣୀ ସହିତ, ନେତ୍ରର ପାଦ ସହିତ, ତ୍ୱକ୍ର ହସ୍ତ ସହିତ, ରସନାର ଉପସ୍ଥ ସହିତ ଓ ଘ୍ରାଣର ଗୁହ୍ୟଦ୍ୱାର ସହିତ, ପଞ୍ଚନେନ୍ଦ୍ରିୟର ପଞ୍ଚ କର୍ମେନ୍ଦ୍ରିୟ ସହିତ ଘନିଷ୍ଠ ସମ୍ବନ୍ଧ ରହିଛି। ଉଦାହରଣ ସ୍ୱରୂପ, ଯିଏ ଜନ୍ମରୁ ବଧିର, ସେ ମୂକ ହୋଇ ରହେ। ପାଦରେ ତେଲ ମାଲିସ କଲେ ଆଖିରେ ତାହାର ପ୍ରଭାବ ପଡ଼େ। ଚର୍ମ ଯୋଗୁଁ ହିଁ ହାତ ସ୍ପର୍ଶ କରିପାରେ। ରସନେନ୍ଦ୍ରିୟ ବଶୀଭୂତ ହୋଇଗଲେ ଉପସ୍ଥେନ୍ଦ୍ରିୟ ମଧ୍ୟ ବଶୀଭୂତ ହୋଇଯାଏ। ଘ୍ରାଣ ସାହାଯ୍ୟରେ ଗନ୍ଧ ଗ୍ରହଣ କରାଯାଏ ତଥା ଘ୍ରାଣ ସହିତ ସମ୍ବନ୍ଧିତ ଗୁହ୍ୟଦ୍ୱାର ସାହାଯ୍ୟରେ ଗନ୍ଧ ତ୍ୟାଗ କରାଯାଏ। ପଞ୍ଚ ମହାଭୂତ ମଧ୍ୟରୁ ପ୍ରତ୍ୟେକ ମହାଭୂତର ସତ୍ୱଗୁଣ ଅଂଶରୁ ଜ୍ଞାନେନ୍ଦ୍ରିୟ, ରଜଗୁଣ ଅଂଶରୁ କର୍ମେନ୍ଦ୍ରିୟ ଓ ତମଗୁଣ ଅଂଶରୁ ଶତାବ୍ଦୀ ପାଞ୍ଚଟି ବିଷୟ ସୃଷ୍ଟି ହୋଇଛି। ପଞ୍ଚମହାଭୂତ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ସତ୍ୱଗୁଣ ଅଂଶ ଶ୍ରୋତ୍ର, ତ୍ୱକ୍, ନେତ୍ର, ରସନା, ଘ୍ରାଣ। ରଜଗୁଣ ଅଂଶ ବାକ୍, ହସ୍ତ, ପାଦ, ଉପସ୍ଥ, ଗୁହ୍ୟଦ୍ୱାର। ତମଗୁଣ ଅଂଶ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପଞ୍ଚମହାଭୂତର ସମ୍ମିଶ୍ରଣ ହୋଇ ସତ୍ୱଗୁଣ ଅଂଶରୁ ମନ ଓ ବୁଦ୍ଧି, ରଜଗୁଣ ଅଂଶରୁ ପ୍ରାଣ ଏବଂ ତମଗୁଣ ଅଂଶରୁ ଶରୀର ସୃଷ୍ଟି ହୋଇଛି। ବିଷୟାନୁପଶବତେ ବେପାରୀ ଯେପରି କୌଣସି କାରଣବଶତଃ ଗୋଟିଏ ସ୍ଥାନରୁ ଦୋକାନ ଉଠାଇ ଅନ୍ୟ ସ୍ଥାନରେ ଦୋକାନ କରେ, ସେହିପରି ଜୀବାତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ପ୍ରାପ୍ତ ହୁଏ ଏବଂ ପୂର୍ବ ଦେହରେ ସେ ଯେପରି ଅନୁରାଗ ପୂର୍ବକ ବିଷୟ ସେବନ କରୁଥିଲା, ଅନ୍ୟ ଶରୀର ପ୍ରାପ୍ତ ହେଲେ ପୂର୍ବ ସ୍ୱଭାବବଶତଃ ସେହିପରି ବିଷୟ ସେବନ କରେ। ଏହି କ୍ରମରେ ଜୀବାତ୍ମା ବାରମ୍ବାର ବିଷୟାସକ୍ତ ହେବାରୁ ଉଚ୍ଚ ନୀଚ ଯୋନିରେ ଘୁରି ବୁଲୁଥାଏ।
ଜୀବ ନିଜର ଉଦ୍ଧାର କରିବା ପାଇଁ ଭଗବାନ ତାକୁ ମନୁଷ୍ୟ ଶରୀର ଦେଇଛନ୍ତି, ସୁଖ ଦୁଃଖ ଭୋଗିବା ପାଇଁ ନୁହେଁ। କୌଣସି ବ୍ରାହ୍ମଣଙ୍କୁ ଗାଈ ଦାନ କରିଦେବା ପରେ ମଧ୍ୟ ଆମେ ଗାଈ ପାଇଁ ଘାସ ଓ ପାଣି ଦେଇପାରିବା, ମାତ୍ର ତା କ୍ଷୀର ପିଇବା ପାଇଁ ଆମେ ହକଦାର ନୋହୁଁ। ଠିକ୍ ସେହିପରି ପ୍ରାପ୍ତ ଶରୀରର ସଦୁପଯୋଗ କରିବା ଆମର କର୍ତ୍ତବ୍ୟ, କିନ୍ତୁ ତାକୁ ନିଜର ମନେ କରି ସୁଖ ଉପଭୋଗ କରିବାରେ ଆମର କୌଣସି ଅଧିକାର ନାହିଁ। ବିଶେଷ କଥନ: ବିଷୟ ଉପଭୋଗ କଲେ ପରିଣାମ ସ୍ୱରୂପ ପୂର୍ବଜନ୍ମ ମିଳେ ତଥା ସମସ୍ତ ଦୁଃଖର ମୂଳ କାରଣ ବିଷୟାନୁରାଗ ଓ ବିଷୟାସକ୍ତି ବଢ଼ି ବଢ଼ି ଚାଲେ। ବସ୍ତୁତଃ ବିଷୟରେ କୌଣସି ସୁଖ ନାହିଁ, କେବଳ ଆରମ୍ଭରେ ଭ୍ରମବଶତଃ ସୁଖ ପ୍ରତୀତ ହୁଏ। ବିଷୟରେ ଯଦି ସୁଖ ଥାନ୍ତା, ତେବେ ପ୍ରଚୁର ଭୋଗ୍ୟ ସାମଗ୍ରୀ ସମ୍ପନ୍ନ ଧନବାନ ଭୋଗୀ ଓ ପଦାଧିକାରୀ ବ୍ୟକ୍ତି ସୁଖୀ ହୋଇଯାଆନ୍ତେଣି। ଗଭୀର ଭାବେ ଦେଖିଲେ ଜଣାଯାଏ ଯେ ସେମାନେ ମଧ୍ୟ ଦୁଃଖୀ ଓ ଅଶାନ୍ତ, କାରଣ ଭୋଗ ଓ ପଦାର୍ଥରୁ ସୁଖ ମିଳୁନାହିଁ, ମିଳିନାହିଁ, ମିଳିବ ନାହିଁ କି ମିଳିବା ସମ୍ଭବ ନୁହେଁ। ସୁଖ ପାଇବାର ଇଚ୍ଛାରେ ଯେଉଁ ସବୁ ଭୋଗ ଉପଭୋଗ କରାଗଲା, ତାହାଦ୍ୱାରା ଧୈର୍ଯ୍ୟ ନଷ୍ଟ ହେଲା, ଧ୍ୟାନ ଭଙ୍ଗ ହେଲା, ରୋଗ ସୃଷ୍ଟି ହେଲା, ଚିନ୍ତା ମାଡ଼ି ବସିଲା, ବ୍ୟଗ୍ରତା ଆସିଲା, ପଶ୍ଚାତାପ ହେଲା, ଇଜ୍ଜତ ଗଲା, ବଳ ନଷ୍ଟ ହେଲା, ଧନ ଅପବ୍ୟୟ ହେଲା, ଶାନ୍ତି ଭଙ୍ଗ ହେଲା ଏବଂ ଦୁଃଖ, ଶୋକ ଓ ଉଦ୍ବେଗ ଜାତ ହେଲା। ବିଚାରଶୀଳ ମନୁଷ୍ୟଙ୍କୁ ଏପରି ଦୁଷ୍ପରିଣାମ ପ୍ରତ୍ୟକ୍ଷ ଦେଖାଯାଏ। ସ୍ୱପ୍ନରେ ଜଳ ପିଉଥିବା ବ୍ୟକ୍ତିର ଯେପରି ତୃଷା ମେଣ୍ଟେ ନାହିଁ, ସେହିପରି ଭୋଗ୍ୟ ପଦାର୍ଥରୁ କେବେ ଶାନ୍ତି ମିଳେ ନାହିଁ କି ହୃଦୟର ବ୍ୟଥା ଦୂର ହୁଏ ନାହିଁ। ମନୁଷ୍ୟ ଭାବୁଥାଏ ଯେ ଏତେ ଧନ ହୋଇଗଲେ, ଏତେ ସମ୍ପତ୍ତି ଠୁଳ ହେଲେ, ଏତେ ବସ୍ତୁ ପ୍ରାପ୍ତ ହେଲେ ଶାନ୍ତି ମିଳିଯିବ। କିନ୍ତୁ ଏତେ ମିଳିବା ସତ୍ତ୍ୱେ ଶାନ୍ତି ମିଳେ ନାହିଁ, ବରଂ ବସ୍ତୁ ମିଳିବାରୁ ସେଗୁଡ଼ିକୁ ପାଇବାର ଲୋଭ ଆହୁରି ବଢ଼ିବାକୁ ଲାଗେ। ଧନାଦି ଭୋଗ୍ୟ ପଦାର୍ଥ ଯେତେ ମିଳିଲେ ମଧ୍ୟ ଆହୁରି ମିଳୁ, ଆହୁରି ମିଳୁ, ଏପରି ଭାବନା ଲାଗି ରହିଥାଏ। ସଂସାରର ସମସ୍ତ ଧନଧାନ୍ୟ, ସୁନ୍ଦରୀ ସ୍ତ୍ରୀ ଓ ଉତ୍ତମ ବସ୍ତୁ ଯଦି କୌଣସି ବ୍ୟକ୍ତିକୁ ଏକ ସଙ୍ଗରେ ମିଳିଯାଏ, ତଥାପି ସେଥିରେ ସେ ତୃପ୍ତ ହୋଇପାରେ ନାହିଁ। ଏହାର କାରଣ ହେଲା ଜୀବ ଅବିନାଶୀ, ପରମାତ୍ମାଙ୍କର ଅଂଶ ଓ ଚେତନ ତଥା ଭୋଗ୍ୟ ପଦାର୍ଥ ନାଶବାନ ପ୍ରକୃତିର ଅଂଶ ଓ ଜଡ଼। ଚେତନର ଆକାଂକ୍ଷା ଜଡ଼ ପଦାର୍ଥ ଦ୍ୱାରା କିପରି ଦୂର ହେବ? ଭୋକ ଲାଗୁଛି ପେଟରେ ଆଉ ହାଲୁଆ ବାନ୍ଧିବା ପିଠିରେ, ତେବେ କ'ଣ ଭୋକ ଦୂର ହୋଇଯିବ? ଶୋଷ ଲାଗୁଥିବା ବେଳେ ଯେତେ ସ୍ୱାଦିଷ୍ଟ ହାଲୁଆ ଖାଇଲେ ମଧ୍ୟ ଶୋଷ ନିବାରଣ ହୁଏ ନାହିଁ। ଠିକ୍ ସେହିପରି ଜୀବର ଆକାଂକ୍ଷା ହେଉଛି ଚିନ୍ମୟ ତତ୍ତ୍ୱ ପରମାତ୍ମା, କିନ୍ତୁ ସେ ଜଡ଼ ପଦାର୍ଥ ଦ୍ୱାରା ଆକାଂକ୍ଷା ରୂପକ ଶୋଷ ନିବାରଣ କରିବାକୁ ଚାହୁଁଛି। ଏହାଦ୍ୱାରା ତୃପ୍ତି ହେବା ସମ୍ଭବ ନୁହେଁ। ତୃପ୍ତି ହେବା ତ ଦୂରର କଥା, ସେ ଜଡ଼ ପଦାର୍ଥକୁ ଯେତେ ନିଜର କରୁଥାଏ, ତାର ଆକାଂକ୍ଷା ସେତେ ବଢ଼ି ବଢ଼ି ଚାଲୁଥାଏ। ଏହା ତାର କେଡ଼େ ବଡ଼ ଭୁଲ! ସାଧକ ଆଜିଠାରୁ ଦୃଢ଼ ବିଚାର କରିବା ଉଚିତ ଯେ ସେ ଆଉ ଭୋଗବୁଦ୍ଧି ପୂର୍ବକ ବିଷୟ ଉପଭୋଗ କରିବ ନାହିଁ। ତାର ଭାବନା ଏପରି ସୁଦୃଢ଼ ହେବା ଉଚିତ ଯେ ସାରା ସଂସାର ମିଶିଲେ ମଧ୍ୟ ତାକୁ ତୃପ୍ତ କରିପାରିବ ନାହିଁ। ବିଷୟ ଉପଭୋଗ ନ କରିବାର ବିଚାର ଦୃଢ଼ ହୋଇଗଲେ ଇନ୍ଦ୍ରିୟ ସମୂହ ନିର୍ବିଷୟ ହୋଇଯାଆନ୍ତି ଏବଂ ଇନ୍ଦ୍ରିୟଗଣ ନିର୍ବିଷୟ ହୋଇଗଲେ ମନ ନିର୍ବିକଳ୍ପ ହୋଇଯାଏ। ମନ ନିର୍ବିକଳ୍ପ ହେଲେ ବୁଦ୍ଧି ସ୍ୱତଃ ସମ ହୋଇଯାଏ ଏବଂ ବୁଦ୍ଧି ସମ ହୋଇଗଲେ ପରମାତ୍ମା ସ୍ୱତଃ ଅନୁଭୂତ ହୁଅନ୍ତି, କାରଣ ପରମାତ୍ମା ସମସ୍ତଙ୍କୁ ସର୍ବଦା ପ୍ରାପ୍ତ। ବିଷୟରେ ପ୍ରବୃତ୍ତି ହେବାରୁ ସେ ପ୍ରାପ୍ତ ବୋଲି ଆମକୁ ଅନୁଭବ ହେଉନାହିଁ। ସୁଖ ଭୋଗ ଓ ସଂଗ୍ରହ ଏ ଦୁଇ କାର୍ଯ୍ୟରେ ଯେଉଁମାନେ ଆସକ୍ତ, ସେମାନଙ୍କ ପକ୍ଷେ ପରମାତ୍ମା ପ୍ରାପ୍ତି ତ ଦୂରର କଥା, ପରମାତ୍ମାଭିମୁଖୀ ହେବା ପାଇଁ ମଧ୍ୟ ସେମାନେ ଦୃଢ଼ ନିଶ୍ଚୟ କରିପାରନ୍ତି ନାହିଁ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଶେଷରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। କାମୁକ ବ୍ୟକ୍ତିକୁ ଯେପରି ସ୍ତ୍ରୀ ଓ ଲୋଭୀକୁ ଯେପରି ଧନ ପ୍ରିୟ ଲାଗେ, ସେହିପରି ରଘୁନାଥଙ୍କର ରୂପ ମାଧୁରୀ ଓ ରାମ ରାମ ମୋତେ ନିରନ୍ତର ପ୍ରିୟ ଲାଗୁ। ତାତ୍ପର୍ଯ୍ୟ ହେଲା, କାମୁକ ଯେପରି ସ୍ତ୍ରୀର ରୂପ ପ୍ରତି ଆକୃଷ୍ଟ ହୋଇଯାଏ, ସେହିପରି ମୁଁ ରଘୁନାଥଙ୍କ ରୂପ ପ୍ରତି ନିରନ୍ତର ଆକୃଷ୍ଟ ରହେ ଏବଂ ଲୋଭୀ ଯେପରି ଧନ ଠୁଳ କରିବାରେ ଲାଗିଥାଏ, ସେହିପରି ମୁଁ ନିରନ୍ତର ରାମ ନାମ ଜପ ଦ୍ୱାରା ସଂଗ୍ରହ କରୁଥାଏ। ଏହା ନିୟମ ଯେ ସଂସାରର ଭୋଗ ଓ ସଂଗ୍ରହ ସର୍ବଦା ପ୍ରିୟ ଲାଗେ ନାହିଁ, କିନ୍ତୁ ଭଗବାନଙ୍କର ରୂପ ଓ ନାମ ସର୍ବଦା ପ୍ରିୟ ଲାଗେ। ସନ୍ଥଜନ ମଧ୍ୟ ନିଜ ଅନୁଭବ କଥା କହିଛନ୍ତି, ସବୁ ମାୟାରସ ଚାଖି ସାରିଲେଣି, କେବଳ ସେହି ନାମ ସୁଧାରସ ବ୍ୟତୀତ ଆଉ ସବୁ ରସ ଖାର।
ତେଣୁ ବାରମ୍ବାର ସେହି ରସ ପାନ କରିବାରେ ଲାଗିପଡ଼। ମୋତେ କେବଳ ସେହି ରାମ ହିଁ ପ୍ରିୟ ଲାଗନ୍ତୁ। ବିଷୟ ସେବନ କଲେ ସ୍ୱୟଂ ଗୌଣ ହୋଇଯାଏ ଏବଂ ଶରୀର ଓ ସଂସାର ମୁଖ୍ୟ ହୋଇଯାଆନ୍ତି। ତେଣୁ ସ୍ୱୟଂ ବି ଜଗତ ରୂପ ହୋଇଯାଏ। ପୂର୍ବ ତିନୋଟି ଶ୍ଳୋକରେ ଜୀବାତ୍ମାର ସ୍ୱରୂପ ବିଷୟରେ ବର୍ଣ୍ଣନା କରାଗଲା। ସେହି ବିଷୟ ଉପସଂହାର କରିବା ନିମନ୍ତେ ନିମ୍ନ ଶ୍ଳୋକରେ ଜୀବାତ୍ମାର ସ୍ୱରୂପ ବିଷୟରେ କିଏ ଜାଣେ ଆଉ କିଏ ଜାଣେ ନାହିଁ, ଏହା ଭଗବାନ ବର୍ଣ୍ଣନା କରୁଛନ୍ତି। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଶରୀର ଛାଡ଼ି ଯାଉଥିଲେ ମଧ୍ୟ, ଅନ୍ୟ ଶରୀରରେ ସ୍ଥିତ ହେଉଥିଲେ ମଧ୍ୟ ଅଥବା ବିଷୟ ଉପଭୋଗ କରୁଥିଲେ ମଧ୍ୟ ଗୁଣଯୁକ୍ତ ଜୀବାତ୍ମାର ସ୍ୱରୂପକୁ ମୂଢ଼ ଲୋକେ ଜାଣନ୍ତି ନାହିଁ। ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ମନୁଷ୍ୟ ହିଁ ଜାଣନ୍ତି। ଉତ୍କ୍ରାମନ୍ତମ, ସ୍ଥୂଳ ଦେହ ପରିତ୍ୟାଗ କଲାବେଳେ ଜୀବ ସୂକ୍ଷ୍ମ ଓ କାରଣ ଶରୀରକୁ ସାଥିରେ ନେଇ ପ୍ରସ୍ଥାନ କରେ। ଏହି କ୍ରିୟା କଥା ଏଠାରେ ଉତ୍କ୍ରାମନ୍ତମ ପଦରେ କୁହାଯାଇଛି। ହୃତ୍ସ୍ପନ୍ଦନ ଚାଲିଥିବା ପର୍ଯ୍ୟନ୍ତ ଜୀବ ପ୍ରସ୍ଥାନ କରିନଥାଏ। ହୃତ୍ସ୍ପନ୍ଦନ ବନ୍ଦ ହେବା ପରେ ମଧ୍ୟ ଜୀବ କିଛି ସମୟ ଧରି ଦେହରେ ରହିପାରେ। ବାସ୍ତବରେ ଅଚଳ ହୋଇଥିବାରୁ ଶୁଦ୍ଧ ଚେତନ ତତ୍ତ୍ୱର ଯିବା ଆସିବା ହୁଏ ନାହିଁ, ପ୍ରାଣର ଯିବା ଆସିବା ହୁଏ। ପରନ୍ତୁ ସୂକ୍ଷ୍ମ ଓ କାରଣ ଶରୀର ସହିତ ସମ୍ବନ୍ଧ ଥିବାରୁ ଜୀବ ଆସେ ଓ ଚାଲିଯାଏ ବୋଲି କୁହାଯାଏ। ଅଷ୍ଟମ ଶ୍ଳୋକରେ ଈଶ୍ୱର ବୋଲାଉଥିବା ଜୀବାତ୍ମା ଉଦ୍ଦେଶ୍ୟରେ ପ୍ରଯୁକ୍ତ ଉତ୍କ୍ରାମତି ପଦଟିକୁ ଏଠାରେ ଉତ୍କ୍ରାମନ୍ତମ ପଦରେ କୁହାଯାଇଛି। ସ୍ଥିତମ୍ ବା, କ୍ୟାମେରାରେ ବସ୍ତୁର ଯେପରି ପ୍ରତିବିମ୍ବ ପଡ଼େ, ସେହିପରି ଚିତ୍ର ଆଙ୍କି ହୋଇଯାଏ। ଠିକ୍ ସେହିଭଳି ମୃତ୍ୟୁ ସମୟରେ ଯେଉଁ ଭାବ ଚିନ୍ତନ ହୁଏ, ସେହି ଅନୁସାରେ ସୂକ୍ଷ୍ମ ଶରୀର ଗଠିତ ହୁଏ। କ୍ୟାମେରାରେ ଅଙ୍କିତ ପ୍ରତିବିମ୍ବ ଅନୁସାରେ ଚିତ୍ର ପ୍ରସ୍ତୁତ ହେବାରେ ଯେପରି ସମୟ ଲାଗେ, ସେହିପରି ଅନ୍ତକାଳୀନ ଚିନ୍ତନ ଅନୁସାରେ ଭାବି ଆଗାମୀ ସ୍ଥୂଳ ଶରୀର ନିର୍ମାଣ ହେବା ପାଇଁ ଶରୀର ଅନୁଯାୟୀ କମ୍ ବା ବେଶୀ ସମୟ ଲାଗେ। ଅଷ୍ଟମ ଶ୍ଳୋକରେ ଯଦବାତ୍ମତି ପଦରେ ଯାହାର ବର୍ଣ୍ଣନା ହୋଇଥିଲା, ଏଠାରେ ସ୍ଥିତମ ପଦରେ ତାହାରି କଥା କୁହାଯାଇଛି। ଅପି ଭୁଞ୍ଜାନମ୍ ବା, ମନୁଷ୍ୟ ବିଷୟ ଉପଭୋଗ କଲାବେଳେ ନିଜକୁ ଅତ୍ୟନ୍ତ ଚତୁର ମନେ କରେ ଏବଂ ବିଷୟୋପଭୋଗ କରିବା ପାଇଁ ସାବଧାନ ରହେ। ବିଷୟୀ ମନୁଷ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏଥିମଧ୍ୟରୁ ପ୍ରତ୍ୟେକଟି ବିଷୟକୁ ଭଲ ଭାବେ ଜାଣେ। ନିଜ ବୁଦ୍ଧି ଅନୁସାରେ ପ୍ରତ୍ୟେକ ବିଷୟକୁ ମଧ୍ୟ ସେ ସ୍ପଷ୍ଟ ଭାବେ ବର୍ଣ୍ଣନା କରେ। ଏତେ ସାବଧାନ ହୋଇ ସୁଦ୍ଧା ସେ ମୂଢ଼, ଅଜ୍ଞାନୀ, କାରଣ ବିଷୟ ପ୍ରତି ଏହି ସାବଧାନତା କୌଣସି କାମରେ ଆସେ ନାହିଁ, ବରଂ ତାହା ମୃତ୍ୟୁ ପରେ ନର୍କ ଓ ନୀଚ ଯୋନିରେ ପତିତ କରାଏ। ପରମାତ୍ମା, ଜୀବାତ୍ମା ଓ ସଂସାର ଏହି ତିନୋଟି ବିଷୟରେ ଶାସ୍ତ୍ର ଓ ଦାର୍ଶନିକମାନଙ୍କର ଅନେକ ମତଭେଦ ରହିଛି। କିନ୍ତୁ ସଂସାର ସମ୍ବନ୍ଧରୁ ଜୀବାତ୍ମା ଅସହ୍ୟ ଦୁଃଖ ପାଏ ଏବଂ ପରମାତ୍ମାଙ୍କ ସମ୍ବନ୍ଧରୁ ମହାନ ସୁଖ ପାଏ। ଏଥିରେ ସମସ୍ତ ଶାସ୍ତ୍ର ଓ ଦାର୍ଶନିକ ଏକମତ। ସଂସାର କ୍ଷଣେ ମାତ୍ର ସ୍ଥିର ରହେ ନାହିଁ, ଏହା ଅକାଟ୍ୟ ନିୟମ। ସଂସାର କ୍ଷଣଭଙ୍ଗୁର ବୋଲି ଶୁଣି ଓ ପଢ଼ି ମଧ୍ୟ ମୂଢ଼ ମନୁଷ୍ୟ ସଂସାରକୁ ସ୍ଥିର ମନେ କରନ୍ତି। ଭୋଗ୍ୟ ସାମଗ୍ରୀ, ଭୋକ୍ତା ଓ ଭୋଗରୂପକ କ୍ରିୟା ଏସବୁକୁ ସ୍ଥାୟୀ ମନେ ନ କଲେ ଭୋଗ ଉପଭୋଗ ସମ୍ଭବ ହେବ ନାହିଁ। ଭୋଗୀ ମନୁଷ୍ୟର ବୁଦ୍ଧି ଏତେ ତୁଚ୍ଛ ହୋଇଯାଏ ଯେ ସେ ଏହି ଭୋଗଠାରୁ ବଳି ଆଉ କିଛି ନାହିଁ ବୋଲି ଦୃଢ଼ ନିଶ୍ଚୟ କରିନିଏ। ଏଥିପାଇଁ ଏପରି ମନୁଷ୍ୟଙ୍କର ଜ୍ଞାନ ନେତ୍ର ବନ୍ଦ ହୋଇ ରହେ। ମୃତ୍ୟୁ ନିଶ୍ଚିତ ବୋଲି ଜାଣି ସୁଦ୍ଧା ସେମାନେ ଭୋଗ ଉପଭୋଗ କରିବା ଉଦ୍ଦେଶ୍ୟରେ ମୃତ୍ୟୁ ଲୋକରେ ବାସ କରି ସର୍ବଦା ବଞ୍ଚି ରହିବା ପାଇଁ ଚାହାନ୍ତି। ଅପି ପଦଟିର ଭାବାର୍ଥ ହେଲା ତିନୋଟି ଅବସ୍ଥାରେ, ଅର୍ଥାତ୍ ଜୀବାତ୍ମା ଯେତେବେଳେ ସ୍ଥୂଳ ଶରୀର ଛାଡ଼ି ସୂକ୍ଷ୍ମ ଓ କାରଣ ଶରୀର ସହ ବାହାରିଯାଏ, ଅନ୍ୟ ଶରୀର ପ୍ରାପ୍ତ ହୁଏ ଓ ବିଷୟ ଉପଭୋଗ କରେ, ସେତେବେଳେ ସେ ଗୁଣରେ ଲିପ୍ତ ଥିବା ପରି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ନିର୍ଲିପ୍ତ ଥାଏ। ପ୍ରକୃତ ସ୍ୱରୂପରେ ଉତ୍କ୍ରମଣ ନାହିଁ, ସ୍ଥିତି ନାହିଁ କି ଭୋକ୍ତୃତ୍ୱ ନାହିଁ। ପୂର୍ବ ଶ୍ଳୋକର ବିଷୟାନୁପସେବତେ ପଦଟିକୁ ଏଠାରେ ଭୁଞ୍ଜାନମ ପଦରେ କୁହାଯାଇଛି। ଗୁଣାନ୍ୱିତମ, ଏଠାରେ ଗୁଣାନ୍ୱିତମ ପଦଟିର ତାତ୍ପର୍ଯ୍ୟ ହେଲା ଗୁଣ ସହିତ ସମ୍ବନ୍ଧ ସ୍ୱୀକାର କରିଥିବା ଯୋଗୁଁ ହିଁ ଜୀବାତ୍ମାଠାରେ ଉତ୍କ୍ରମଣ, ସ୍ଥିତି ଓ ଭୋଗ ଏହି ତିନୋଟି କ୍ରିୟା ପ୍ରତୀତ ହୁଏ। ବସ୍ତୁତ ଗୁଣ ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ, ମାତ୍ର ଭ୍ରମବଶତଃ ସେ ଗୁଣ ସହିତ ସମ୍ବନ୍ଧ ସ୍ୱୀକାର କରିଛି।
ଫଳରେ ତାକୁ ବାରମ୍ବାର ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାକୁ ପଡ଼ୁଛି। ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରି ଜୀବାତ୍ମା ସଂସାରରୁ ସୁଖ ଆଶା କରିବା ହିଁ ତାର ମସ୍ତ ବଡ଼ ଭୁଲ। ଅନ୍ୟମାନଙ୍କଠାରୁ ସୁଖ ଗ୍ରହଣ କଥା ଦୂରରେ ଥାଉ, ସୁଖ ଗ୍ରହଣ କରିବା ପାଇଁ ଶରୀର ମଧ୍ୟ ନିଜର ନୁହେଁ। କୌଣସି ନା କୌଣସି ପ୍ରକାରେ ମନୁଷ୍ୟ ସଂସାରରେ ଜଡ଼ିତ ହେବାକୁ ଚାହୁଁଛି। ବକ୍ତା ଶ୍ରୋତାମାନଙ୍କୁ ନିଜର ମନେ କରୁଛନ୍ତି। କାହାର ଯଦି ଭାଇ ନାହିଁ, ତେବେ ସେ ଧର୍ମ ଭାଇ କରୁଛି। କାହାର ଯଦି ପୁତ୍ର ନାହିଁ, ତେବେ ସେ ପୋଷ୍ୟପୁତ୍ର ଗ୍ରହଣ କରୁଛି। ଏହିପରି ନାନା ପ୍ରକାର ନୂତନ ସମ୍ବନ୍ଧ ସ୍ଥାପନ କରି ମନୁଷ୍ୟ ସୁଖ ଚାହୁଁଛି, କିନ୍ତୁ ପରିଣାମରେ ଦୁଃଖ ପାଉଛି। ଏହାକୁ ଲକ୍ଷ୍ୟ କରି ଭଗବାନ କହୁଛନ୍ତି ଯେ ଜୀବ ସ୍ୱରୂପ ତ ଗୁଣାତୀତ ହୋଇ ମଧ୍ୟ ଗୁଣ, ଦେଶ, କାଳ, ବ୍ୟକ୍ତି, ବସ୍ତୁ ସହିତ ସମ୍ବନ୍ଧ ସ୍ଥାପନ କରି ସେଥିରେ ଆବଦ୍ଧ ହୋଇଯାଏ। ଏହି ଅଧ୍ୟାୟର ସପ୍ତମ ଶ୍ଲୋକରେ ପ୍ରଯୁକ୍ତ ପ୍ରକୃତି ସ୍ଥାନୀ ପଦଟିକୁ ଏଠାରେ ଗୁଣାନ୍ୱିତମ ପଦରେ ବର୍ଣ୍ଣନା କରାଯାଇଛି। ମନୁଷ୍ୟର ଯେ ପର୍ଯ୍ୟନ୍ତ ପ୍ରକୃତି ବା ତାହାର କାର୍ଯ୍ୟ ଗୁଣ ସହିତ କିଞ୍ଚିତ ମାତ୍ର ସମ୍ବନ୍ଧ ଥାଏ, ସେ ପର୍ଯ୍ୟନ୍ତ ଗୁଣାଧୀନ ହୋଇ ସେ କର୍ମ କରିବା ପାଇଁ ବାଧ୍ୟ ହୁଏ। ଚେତନ ହୋଇ ଗୁଣର ଅଧୀନ ହେବା, ଅର୍ଥାତ୍ ଜଡ଼ର ପରତନ୍ତ୍ରତା ସ୍ୱୀକାର କରିବା ବ୍ୟଭିଚାର ଦୋଷ। ପ୍ରକୃତି ବା ଗୁଣଠାରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା ପରେ ଯେଉଁ ସ୍ୱାଧୀନତା ଅନୁଭୂତ ହୁଏ, ସେଥିରେ ମଧ୍ୟ ସାଧକ ରମଣ କରୁଥିବା ପର୍ଯ୍ୟନ୍ତ ସୂକ୍ଷ୍ମ ଅହଙ୍କାର ଥିବାରୁ ବ୍ୟଭିଚାର ଦୋଷ ରହେ। ରମଣ ନ କରିବା ଦ୍ୱାରା ଯେତେବେଳେ ବ୍ୟଭିଚାର ଦୋଷ ଦୂର ହୋଇଯାଏ, ସେତେବେଳେ ନିଜର ପ୍ରେମାସ୍ପଦ ଭଗବାନଙ୍କ ପ୍ରତି ସ୍ୱତଃ ପ୍ରିୟତ୍ୱ ଜାଗ୍ରତ ହୁଏ। ତାପରେ ଉତ୍ତରୋତ୍ତର ବୃଦ୍ଧି ପାଉଥିବା ପ୍ରେମ ହିଁ କେବଳ ଅବଶେଷ ରହେ। ଏହି ପ୍ରେମ ପ୍ରାପ୍ତ କରିବା ହିଁ ଜୀବର ଚରମ ଲକ୍ଷ୍ୟ। ଏହି ପ୍ରେମ ପ୍ରାପ୍ତିରେ ହିଁ ପୂର୍ଣ୍ଣତା ନିହିତ। ଭଗବାନ ମଧ୍ୟ ଭକ୍ତକୁ ନିଜର ଅଲୌକିକ ପ୍ରେମ ପ୍ରଦାନ କରି ଖୁସି ହୁଅନ୍ତି ଏବଂ ଏତାଦୃଶ ପ୍ରେମୀ ଭକ୍ତଙ୍କୁ ଯୋଗୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯୋଗୀ ମନେ କରନ୍ତି। ଗୁଣାତୀତ ହେବାରେ ନିଜର ବିବେକ ସହାୟକ ହୋଇଥିବାରୁ ନିଜ ସାଧନାର ସମ୍ବନ୍ଧ ଥାଏ, ମାତ୍ର ଗୁଣାତୀତ ହେବା ପରେ ପ୍ରେମ ପ୍ରାପ୍ତି ହେବାରେ ଭଗବାନଙ୍କ କୃପାର ସମ୍ବନ୍ଧ ଥାଏ। ବିମୂଢ଼ା ନାନୁ ପଶ୍ୟନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ ମଧ୍ୟ ଆମେ ଯେପରି ସେହି ଏକା ବ୍ୟକ୍ତି, ସେହିପରି ଗୁଣଯୁକ୍ତ ହୋଇ ଶରୀର ତ୍ୟାଗ କଲାବେଳେ, ଅନ୍ୟ ଶରୀର ପ୍ରାପ୍ତ ହେଲାବେଳେ ତଥା ଭୋଗ ଉପଭୋଗ କଲାବେଳେ ମଧ୍ୟ ସ୍ୱୟଂ ଏକ ଅପରିବର୍ତ୍ତିତ ରହେ। ତାତ୍ପର୍ଯ୍ୟ, କ୍ରିୟାରେ ପରିବର୍ତ୍ତନ ହେଉଥାଏ, ସ୍ୱୟଂରେ ନୁହେଁ। ଯିଏ ବିଭିନ୍ନ କ୍ରିୟା ସହ ମିଶିଯାଇ ସ୍ୱୟଂକୁ ମଧ୍ୟ ଭିନ୍ନ ଭିନ୍ନ ଦେଖେ, ସେହି ଅଜ୍ଞାନୀ ତତ୍ତ୍ୱ ନ ଜାଣିଥିବା ମନୁଷ୍ୟ ଉଦ୍ଦେଶ୍ୟରେ ଏଠାରେ ବିମୂଢ଼ା ନାନୁପଶ୍ୟନ୍ତି ପଦ ପ୍ରଯୁକ୍ତ ହୋଇଛି। ମୂଢ଼ ଲୋକେ ଭୋଗ ଓ ସଂଗ୍ରହରେ ଏତେ ଆସକ୍ତ ରହନ୍ତି ଯେ ଶରୀରାଦି ପଦାର୍ଥ ଅନିତ୍ୟ ବୋଲି ସେମାନେ ଟିକିଏ ହେଲେ ବିଚାର କରନ୍ତି ନାହିଁ। ଭୋଗ ଉପଭୋଗର ପରିଣାମ କ'ଣ ହେବ, ଏଥିପ୍ରତି ସେମାନେ ଦୃଷ୍ଟି ଦିଅନ୍ତି ନାହିଁ। ଗୀତାର ସପ୍ତଦଶ ଅଧ୍ୟାୟରେ ଯେଉଁଠି ସାତ୍ତ୍ୱିକ, ରାଜସ ଓ ତାମସ ବ୍ୟକ୍ତିଙ୍କର ପ୍ରିୟ ଆହାର ବିଷୟରେ ବର୍ଣ୍ଣନା କରାଯାଇଛି, ସେଠାରେ ସାତ୍ତ୍ୱିକ ଆହାରର ପରିଣାମ ପ୍ରଥମେ ବର୍ଣ୍ଣନା କରାଯାଇଛି, ରାଜସ ଆହାରର ପରିଣାମ ଶେଷରେ ବର୍ଣ୍ଣନା କରାଯାଇଛି ଏବଂ ତାମସ ଆହାରର ପରିଣାମ ବର୍ଣ୍ଣନା କରାଯାଇ ନାହିଁ। ଏହାର କାରଣ ହେଲା, ସାତ୍ତ୍ୱିକ ମନୁଷ୍ୟ କର୍ମ କରିବା ପୂର୍ବରୁ ତାହାର ପରିଣାମ ପ୍ରତି ଦୃଷ୍ଟି ରଖେ। ରାଜସ ମନୁଷ୍ୟ ପରିଣାମ ପ୍ରତି ଦୃଷ୍ଟି ନ ଦେଇ ହଠାତ୍ କର୍ମ କରି ବସେ, କିନ୍ତୁ ତାମସ ମନୁଷ୍ୟ ପରିଣାମ ପ୍ରତି ଆଦୌ ଦୃଷ୍ଟି ଦିଏ ନାହିଁ। ତେଣୁ ଏଠାରେ ବିମୂଢ଼ା ନାନୁପଶ୍ୟନ୍ତି ପଦ ପ୍ରୟୋଗ କରି ଭଗବାନ ସତେ ଅବା କହିବାକୁ ଚାହାନ୍ତି ଯେ ମୋହଗ୍ରସ୍ତ ମନୁଷ୍ୟ ମଧ୍ୟ ତାମସ, କାରଣ ମୋହ ହେଉଛି ତମ ଗୁଣର କାର୍ଯ୍ୟ। ସେମାନେ ବିଷୟ ଉପଭୋଗ କଲାବେଳେ ପରିଣାମ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, କେବଳ ଭୋଗ ଉପଭୋଗ ଓ ସଂଗ୍ରହରେ ବୁଡ଼ି ରହିଥାନ୍ତି। ଏପରି ମନୁଷ୍ୟଙ୍କର ଜ୍ଞାନ ତମ ଗୁଣରେ ଆଚ୍ଛାଦିତ ହୋଇ ରହେ। ଫଳରେ ସେମାନେ ଶରୀର ଓ ଆତ୍ମାର ପ୍ରଭେଦ ଜାଣିପାରନ୍ତି ନାହିଁ। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ପ୍ରାଣୀ, ପଦାର୍ଥ, ଘଟଣା, ପରିସ୍ଥିତି କେହି ହେଲେ ସ୍ଥିର ନୁହନ୍ତି, ଅର୍ଥାତ୍ ସମସ୍ତ ଦୃଶ୍ୟ ନିରନ୍ତର ଅଦୃଶ୍ୟ ହୋଇଯାଉଛି। ଏକଥା ପ୍ରତ୍ୟକ୍ଷ ଅନୁଭବ କରିବା ହିଁ ଜ୍ଞାନ ରୂପକ ଚକ୍ଷୁ ସାହାଯ୍ୟରେ ଦର୍ଶନ କରିବା। ପରିବର୍ତ୍ତନ ଆଡ଼କୁ ଦୃଷ୍ଟି ରହିଲେ ଅପରିବର୍ତ୍ତନଶୀଳ ତତ୍ତ୍ୱରେ ସ୍ୱତଃ ସ୍ଥିତି ହୋଇଯାଏ, କାରଣ ଅପରିବର୍ତ୍ତନଶୀଳ ତତ୍ତ୍ୱକୁ ହିଁ ପରିବର୍ତ୍ତନଶୀଳ ପଦାର୍ଥର ଅନୁଭବ ହୁଏ।
ଜ୍ଞାନୀ ମନୁଷ୍ୟଙ୍କୁ ଯେ ସ୍ଥୂଳ ଶରୀର ତ୍ୟାଗ କରି ଅନ୍ୟ ଶରୀର ଲାଭ କରିବାକୁ ବା ବିଷୟ ଭୋଗ କରିବାକୁ ପଡ଼େ, ଏପରି ବୁଝିବା ଠିକ୍ ନୁହେଁ। ଜ୍ଞାନୀ ମହାପୁରୁଷଙ୍କର ସ୍ଥୂଳ ଶରୀର ନଷ୍ଟ ହେବା ତ ସ୍ୱାଭାବିକ, ମାତ୍ର ସେ ଅନ୍ୟ ଶରୀର ପ୍ରାପ୍ତ ହୁଅନ୍ତି ନାହିଁ କି ଭୋଗ ବୁଦ୍ଧିରେ ବିଷୟ ସେବନ କରନ୍ତି ନାହିଁ। ଦ୍ୱିତୀୟ ଅଧ୍ୟାୟର 13 ଶ୍ଳୋକରେ ଭଗବାନ କହିଛନ୍ତି ଯେ ଜୀବାତ୍ମାର ଏହି ଦେହରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ହୁଏ, ସେହିପରି ଅନ୍ୟ ଦେହ ପ୍ରାପ୍ତି ହୁଏ। କିନ୍ତୁ ଏ ବିଷୟରେ ଜ୍ଞାନୀ ମନୁଷ୍ୟ ମୋହିତ ବା ବିକାରଗ୍ରସ୍ତ ହୁଅନ୍ତି ନାହିଁ, କାରଣ ଜ୍ଞାନୀ ମନୁଷ୍ୟ ଜ୍ଞାନ ରୂପକ ନେତ୍ର ଦ୍ୱାରା ଦେଖୁଥାନ୍ତି ଯେ ଜନ୍ମ, ମୃତ୍ୟୁ ଆଦି ସମସ୍ତ କ୍ରିୟା ବା ବିକାର ପରିବର୍ତ୍ତନଶୀଳ ଶରୀରରେ ହିଁ ହେଉଛି, ଅପରିବର୍ତ୍ତନଶୀଳ ସ୍ୱରୂପରେ ନୁହେଁ। ସ୍ୱରୂପ ଏ ସମସ୍ତ ବିକାରରୁ ସର୍ବଦା ସମ୍ପୂର୍ଣ୍ଣ ନିର୍ଲିପ୍ତ। ଶରୀରକୁ ନିଜର ମନେ କରିବାରୁ ତଥା ସେଥିରୁ ସୁଖ ଭୋଗିବାର ଆଶା ରଖିବାରୁ ହିଁ ବିମୂଢ଼ ମନୁଷ୍ୟକୁ ତାଦାତ୍ମ୍ୟ ଯୋଗୁଁ ଏସବୁ ବିକାର ସ୍ୱୟଂରେ ହେଉଥିବାର ପ୍ରତୀତ ହୁଏ। ବିମୂଢ଼ ମନୁଷ୍ୟ ଆତ୍ମାକୁ ଗୁଣଯୁକ୍ତ ମନେ କରନ୍ତି ଏବଂ ଜ୍ଞାନ ନେତ୍ର ସମ୍ପନ୍ନ ମନୁଷ୍ୟ ଆତ୍ମାକୁ ଗୁଣରହିତ ଅନୁଭବ କରନ୍ତି, ଯାହାକି ବାସ୍ତବ। ଗୁଣ ସହିତ ସମ୍ବନ୍ଧ ମାନି ଜୀବ ଗୁଣାନ୍ୱିତ ହୋଇଯାଏ। ସମ୍ବନ୍ଧ ନ ମାନିଲେ ସେ ସ୍ୱାଭାବିକ ଭାବେ ନିର୍ଗୁଣ, ତ୍ରିଗୁଣ ରହିତ ଅଟେ। ଅନାଦିତ୍ୱାନ୍ନିର୍ଗୁଣତ୍ୱାତ୍। ଗୁଣ ସହିତ ସମ୍ବନ୍ଧ ହେଲେ ଜନ୍ମ ମରଣ ହୁଏ। ଯଦି ବା କେହି ନିଜର ଅବନତି ଚାହେଁ ନାହିଁ, ତଥାପି ସୁଖାସକ୍ତି ଯୋଗୁଁ ଜୀବ ନିଜର ଉନ୍ନତି କେଉଁଥିରେ ତାହା ଜାଣିପାରେ ନାହିଁ। ସେ ନାଶବାନ ପଦାର୍ଥ ଦ୍ୱାରା ନିଜର ଉନ୍ନତି କରିବାକୁ ଚାହେଁ, ଯାହା ପରିଣାମରେ ଘୋର ଅବନତି ଘଟାଏ। ଶରୀର ଛାଡ଼ିଯିବା, ଅନ୍ୟ ଶରୀରରେ ସ୍ଥିତ ହେବା ଓ ବିଷୟ ଭୋଗ କରିବା ରୂପକ ତିନୋଟି କ୍ରିୟା ଭିନ୍ନ ଭିନ୍ନ ହୋଇଥିଲେ ହେଁ ଏଥିରେ ସମ୍ପୃକ୍ତ ଜୀବାତ୍ମା ହେଉଛି ଜଣେ। ଏକଥା ପ୍ରତ୍ୟକ୍ଷ ହୋଇଥିଲେ ମଧ୍ୟ ଅବିବେକୀ ମନୁଷ୍ୟ ଏହାକୁ ଜାଣେ ନାହିଁ, ଅର୍ଥାତ୍ ସେ ନିଜର ଅନୁଭବ ପ୍ରତି ଦୃଷ୍ଟି ଦିଏ ନାହିଁ କି ଅନୁଭବକୁ ମହତ୍ତ୍ୱ ଦିଏ ନାହିଁ। ତିନି ଗୁଣରେ ମୋହିତ ହୋଇଥିବାରୁ ସେ ଅଚେତନ ପ୍ରାୟ ହୋଇଯାଏ। ଜୀବାତ୍ମା କୌଣସି ଅବସ୍ଥା ସହିତ ନିରନ୍ତର ରହେ ନାହିଁ ବୋଲି ସମସ୍ତେ ଜାଣନ୍ତି। ଏହାର ନିର୍ଲିପ୍ତତା ସ୍ୱତଃସିଦ୍ଧ। ଭଗବାନ ପୂର୍ବ ଶ୍ଲୋକରେ ଶୁଣିବା, ଦେଖିବା, ସ୍ପର୍ଶ କରିବା, ସ୍ୱାଦ ଗ୍ରହଣ କରିବା ଓ ଶୁଙ୍ଘିବା ନାମକ ପାଞ୍ଚଟି କ୍ରିୟା ବିଷୟରେ କହିଛନ୍ତି ଏବଂ ଏହି ଶ୍ଲୋକରେ ଶରୀର ଛାଡ଼ିଯିବା, ଅନ୍ୟ ଶରୀରରେ ସ୍ଥିତ ହେବା ଓ ବିଷୟ ସେବନ କରିବା ରୂପକ ତିନୋଟି କ୍ରିୟା ବିଷୟରେ କହିଛନ୍ତି। ଏହି ଆଠଟି କ୍ରିୟା ମଧ୍ୟରୁ କୌଣସିଟି ନିରନ୍ତର ରହେ ନାହିଁ, ହେଲେ ସ୍ୱୟଂ ନିରନ୍ତର ରହିଥାଏ। କ୍ରିୟା 8 ହୋଇଥିଲେ ମଧ୍ୟ ଏଗୁଡ଼ିକର ସ୍ୱୟଂ ଏକ ରହେ। ତେଣୁ ଏଗୁଡ଼ିକର ଭାବ ଓ ଅଭାବ, ଆରମ୍ଭ ଓ ଶେଷର ଜ୍ଞାନ ସମସ୍ତଙ୍କୁ ହୁଏ। ଯାହାକୁ ଆରମ୍ଭ ଓ ଶେଷର ଜ୍ଞାନ ହେଉଛି, ସେହି ସ୍ୱୟଂ ହେଉଛି ନିତ୍ୟ। ଶରୀର, ପଦାର୍ଥ ଓ ସମସ୍ତ ଭୋଗର ସଂଯୋଗ ବିୟୋଗ ଲାଗି ରହିଥାଏ। ଅନେକ ଅବସ୍ଥାରେ ସ୍ୱୟଂ ଏକ ରୂପେ ରହେ ଏବଂ ଏକ ରୂପେ ରହି ମଧ୍ୟ ଅନେକ ଅବସ୍ଥାକୁ ଯାଏ। ଯଦି ସ୍ୱୟଂ ଏକ ରୂପେ ରହୁନଥାନ୍ତା, ତାହେଲେ ସବୁ ଅବସ୍ଥାର ପାର୍ଥକ୍ୟ କିଏ ଅନୁଭବ କରନ୍ତା? ଏହା ପ୍ରତ୍ୟକ୍ଷ ହୋଇଥିଲେ ବି ମୂଢ଼ ମନୁଷ୍ୟ ଏ ଦିଗକୁ ଦୃଷ୍ଟି ଦିଏ ନାହିଁ। ଜ୍ଞାନ ଚକ୍ଷୁ ସମ୍ପନ୍ନ ଯୋଗୀ ହିଁ ଦୃଷ୍ଟି ଦିଏ। ଯେଉଁମାନେ ପୂର୍ବ ଶ୍ଲୋକରେ ବର୍ଣ୍ଣିତ ତତ୍ତ୍ୱକୁ ପ୍ରଯତ୍ନ କଲେ ଜାଣିପାରନ୍ତି, ସେମାନଙ୍କର ବିଶେଷତ୍ୱ କ'ଣ? ଆଉ ଯେଉଁମାନେ ପ୍ରଯତ୍ନ କଲେ ମଧ୍ୟ ଜାଣିପାରନ୍ତି ନାହିଁ, ସେମାନଙ୍କର ନ୍ୟୁନତା କ'ଣ? ଏହା ନିମ୍ନ ଶ୍ଲୋକରେ କହୁଛନ୍ତି। ଯତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତଂ ଯତନ୍ତୋପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ପ୍ରଯତ୍ନଶୀଳ ଯୋଗୀମାନେ ନିଜଠାରେ ସ୍ଥିତ ଏହି ପରମାତ୍ମା ତତ୍ତ୍ୱକୁ ଅନୁଭବ କରନ୍ତି, କିନ୍ତୁ ଅଶୁଦ୍ଧ ଅନ୍ତଃକରଣଯୁକ୍ତ ଅବିବେକୀ ମନୁଷ୍ୟ ଯେତେ ଯତ୍ନ କଲେ ମଧ୍ୟ ଏହି ତତ୍ତ୍ୱକୁ ଅନୁଭବ କରିପାରନ୍ତି ନାହିଁ। ଯତନ୍ତ ଯୋଗିନଶ୍ଚୈନಂ ପଶ୍ୟନ୍ତି। ଯେଉଁ ସାଂଖ୍ୟ ଯୋଗୀ ସାଧକମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ପରମ ପ୍ରାପ୍ତି, ଏଠାରେ ଯୋଗିନଃ ପଦଟି ସେହିମାନଙ୍କର ବାଚକ। ଏଠାରେ ଯତନ୍ତଃ ପଦଟି ସାଧନା ସହିତ ସମ୍ପର୍କିତ। ଅନ୍ତରର ଉତ୍କଣ୍ଠା ପୂର୍ଣ୍ଣ ନ ହେବା ଯାଏ ଶାନ୍ତିରେ ରହି ହେବାକୁ ଯତ୍ନ କୁହାଯାଏ। ଯେଉଁ ସାଧକମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି, ସେମାନଙ୍କଠାରେ ଅସଙ୍ଗତା, ନିର୍ମମତା ଓ ନିଷ୍କାମତା ସ୍ୱତଃ ଆସିଯାଏ।
ଉଦ୍ଦେଶ୍ୟ ପୂରଣ ନିମନ୍ତେ ଅନନ୍ୟ ଭାବରେ ସାଧକ ହୃଦୟରେ ଯେଉଁ ଉତ୍କଣ୍ଠା, ତତ୍ପରତା, ବ୍ୟାକୁଳତା, ବିରହଯୁକ୍ତ ଚିନ୍ତନ, ପ୍ରାର୍ଥନା ଓ ବିଚାର ପ୍ରକାଶ ପାଏ, ସେସବୁକୁ ଏଠାରେ ଯତନ୍ତଃ ପଦର ଅନ୍ତର୍ଗତ ବୋଲି ଧରିନେବା ଉଚିତ। ଯେଉଁ ତତ୍ତ୍ୱ ପ୍ରାପ୍ତି ପାଇଁ ଉଦ୍ଦେଶ୍ୟ କରାଯାଇଥିଲା ଏବଂ ପ୍ରଯତ୍ନ ଦ୍ୱାରା ଯେଉଁ ବିମୁଖତା ଦୂର କରାଯାଇଥିଲା, ଯୋଗୀଜନ ନିଜ ଅନ୍ତରରେ ସେହି ତତ୍ତ୍ୱକୁ ଅନୁଭବ କରନ୍ତି। ପରମାତ୍ମାଙ୍କର ସମ୍ମୁଖ ହୋଇଗଲେ ଯୋଗୀଙ୍କର ପରମାତ୍ମ ତତ୍ତ୍ୱରେ ସର୍ବଦା ସହଜ ସ୍ଥିତି ହୋଇଯାଏ। ଏହା ହେଉଛି ପଶ୍ୟନ୍ତି ପଦର ଭାବାର୍ଥ। ଯେଉଁ ସାଂଖ୍ୟ ଯୋଗୀ ସାଧକ ସତ୍ ଅସତ୍ ବିଚାର ଦ୍ୱାରା ସତ୍ ତତ୍ତ୍ୱର ପ୍ରାପ୍ତି ଓ ଅସତ୍ ସଂସାରର ନିବୃତ୍ତି ଚାହାନ୍ତି, ବିବେକ ପୂର୍ଣ୍ଣ ମାତ୍ରାରେ ଜାଗ୍ରତ ହୋଇଗଲେ ସେ ନିଜଠାରେ ସ୍ଥିତ ପରମାତ୍ମ ତତ୍ତ୍ୱର ଅନୁଭବ କରନ୍ତି। ଆତ୍ମନ୍ୟବସ୍ଥିତମ୍ ପରମାତ୍ମ ତତ୍ତ୍ୱରେ ଦେଶ ଓ କାଳଗତ ଦୂରତ୍ୱ ନଥାଏ। ସେ ସମାନ ଭାବେ ସର୍ବତ୍ର ଓ ସର୍ବଦା ବିଦ୍ୟମାନ। ଆତ୍ମା ରୂପରେ ସେ ହିଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ସ୍ଥିତ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ। ଯୋଗୀଜନ ନିଜ ଭିତରେ ସେହି ତତ୍ତ୍ୱକୁ ଅନୁଭବ କରନ୍ତି। ସତ୍ତା ଅସ୍ତିତ୍ୱ ଦୁଇ ପ୍ରକାରର, ପ୍ରଥମରେ ବିକାରୀ ଓ ଦ୍ୱିତୀୟରେ ସ୍ୱତଃସିଦ୍ଧ। ଯେଉଁ ସତ୍ତା ଉତ୍ପନ୍ନ ହେବା ପରେ ପ୍ରତୀତ ହୁଏ, ତାହାକୁ ବିକାରୀ ସତ୍ତା କହନ୍ତି ଏବଂ ଯେଉଁ ସତ୍ତା କେବେ ଉତ୍ପନ୍ନ ହୁଏ ନାହିଁ, ସର୍ବଦା ଅନାଦି କାଳରୁ ଯଥାବତ୍ ରହିଥାଏ, ତାହାକୁ ସ୍ୱତଃସିଦ୍ଧ ସତ୍ତା କହନ୍ତି। ଏ ଦୃଷ୍ଟିରୁ ସଂସାର ଓ ଶରୀରର ସତ୍ତା ବିକାରୀ ଏବଂ ପରମାତ୍ମା ଓ ଆତ୍ମାର ସତ୍ତା ସ୍ୱତଃସିଦ୍ଧ। ବିକାରୀ ସତ୍ତାକୁ ସ୍ୱତଃସିଦ୍ଧ ସତ୍ତା ସହିତ ମିଶାଇ ଦେବା ବିରାଟ ଭୁଲ। ଉତ୍ପନ୍ନ ହୋଇଥିବା ବିକାରୀ ସତ୍ତାଠାରୁ ସମ୍ବନ୍ଧ ବିଚ୍ଛେଦ କରି ଅନୁତ୍ପନ୍ନ ସ୍ୱତଃସିଦ୍ଧ ସତ୍ତାରେ ସ୍ଥିତ ହେବା ହିଁ ଆତ୍ମନି ଅବସ୍ଥିତମ ପଦର ଭାବାର୍ଥ। ଜୀବ ଚେତନ ଭଗବତ ପ୍ରଦତ୍ତ ବିବେକର ଅନାଦର କରି ଶରୀର ଜଡ଼କୁ ମୁଁ ଓ ମୋର ମନେ କଲା, ଅର୍ଥାତ୍ ଶରୀର ସହିତ ସମ୍ବନ୍ଧ ସ୍ଥାପନ କଲା। ଏହି ସ୍ଥାପିତ ସମ୍ବନ୍ଧ ହିଁ ଜୀବର ବନ୍ଧନର ପ୍ରଧାନ କାରଣ। ଏ ସମ୍ବନ୍ଧ ଏତେ ଦୃଢ଼ ଯେ ମୃତ୍ୟୁ ପରେ ମଧ୍ୟ ତୁଟେ ନାହିଁ, ଆଉ ଏତେ କୋହଳ ଯେ ଜୀବ ଯେତେବେଳେ ଚାହେଁ ସେତେବେଳେ ଛାଡ଼ି ଦେଇପାରେ। କାହା ସହିତ ସମ୍ବନ୍ଧ ସ୍ଥାପନ କରିବା ଓ ସମ୍ବନ୍ଧ ବିଚ୍ଛେଦ କରିବାରେ ଜୀବ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏହି ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଜୀବ ଶରୀରାଦି ବିଜାତୀୟ ପଦାର୍ଥ ସହିତ ସମ୍ବନ୍ଧ ସ୍ୱୀକାର କରେ। ନିଜ ବିବେକକୁ ଶରୀରଠାରୁ ଆତ୍ମାର ଭିନ୍ନତା ସମ୍ବନ୍ଧୀୟ ଜ୍ଞାନକୁ ମହତ୍ତ୍ୱ ନ ଦେବାରୁ ବିବେକ ଦୁର୍ବଳ ହୋଇଯାଏ। ବିବେକ ଦୁର୍ବଳ ହୋଇଗଲେ ଶରୀର ଜଡ଼ତତ୍ତ୍ୱର ପ୍ରାଧାନ୍ୟ ବଢ଼ିଯାଏ ଏବଂ ତାହା ସତ୍ୟ ପ୍ରତୀତ ହୁଏ। ସତ୍ସଙ୍ଗ, ସ୍ୱାଧ୍ୟାୟ ଇତ୍ୟାଦି ସାହାଯ୍ୟରେ ବିବେକ ଯେତେ ଅଧିକ ବିକଶିତ ହୁଏ, ଶରୀର ସହିତ ସ୍ୱୀକୃତ ସମ୍ବନ୍ଧ ସେତେ ଅଧିକ ବିଚ୍ଛେଦ ହୋଇ ଚାଲେ। ବିବେକ ପୂର୍ଣ୍ଣ ରୂପେ ଜାଗ୍ରତ ହେଲେ ପରମାତ୍ମାଙ୍କ ଚିନ୍ମୟ ତତ୍ତ୍ୱ ସହିତ ନିଜର ବାସ୍ତବ ସମ୍ବନ୍ଧ ଏବଂ ତାଙ୍କଠାରେ ନିଜର ବାସ୍ତବିକ ସ୍ଥିତି ଅନୁଭୂତ ହୁଏ। ଏହା ହେଲା ଆତ୍ମନି ଅବସ୍ଥିତମ ପଦର ଭାବାର୍ଥ। ବିକାରୀ ସତ୍ତା ସଂସାର ସହିତ ସମ୍ବନ୍ଧ ରଖିବାରୁ ଅହମ୍ଭାବ ଉତ୍ପନ୍ନ ହୁଏ। ଏହି ଅହମ୍ଭାବ ଦୁଇ ପ୍ରକାରର ସ୍ୱୀକାର କରାଯାଏ। ପ୍ରଥମରେ ଶ୍ରବଣ ଦ୍ୱାରା, ଯଥା ଅନ୍ୟମାନଙ୍କଠାରୁ ଶୁଣି ମୁଁ ଅମୁକ ନାମଧାରୀ ଅଟେ, ମୁଁ ଅମୁକ ବର୍ଣ୍ଣର ଅଟେ ଇତ୍ୟାଦି ଅହମ୍ଭାବ ସ୍ୱୀକାର କରାଯାଏ ଏବଂ ଦ୍ୱିତୀୟରେ କ୍ରିୟା ଦ୍ୱାରା, ଯଥା ବ୍ୟାଖ୍ୟାନ ଦେବା, ଶିକ୍ଷା ଦେବା, ଚିକିତ୍ସା କରିବା ଇତ୍ୟାଦି କ୍ରିୟାକୁ ଆଧାର କରି ମୁଁ ବକ୍ତା ଅଟେ, ମୁଁ ଶିକ୍ଷକ ଅଟେ, ମୁଁ ଚିକିତ୍ସକ ଅଟେ ଇତ୍ୟାଦି ଅହମ୍ଭାବ ସ୍ୱୀକାର କରାଯାଏ। ଏ ଦୁଇଟି ଯାକ ଅହମ୍ଭାବ ଚିରସ୍ଥାୟୀ ରୁହେ, କିନ୍ତୁ ଅଛନ୍ତି ରୂପକ ସ୍ୱତଃସିଦ୍ଧ ସତ୍ତା ଚିରସ୍ଥାୟୀ। ମୁଁ ରୂପରେ କଳ୍ପିତ ଅହମ୍ଭାବ ପରିତ୍ୟାଗ ହୋଇଗଲେ ଅଟେ ବା ଅଛି ରୂପକ ବିକାରୀ ସତ୍ତା ମଧ୍ୟ ସ୍ୱତଃ ପରିତ୍ୟାଗ ହୋଇଯାଏ ଏବଂ ଯୋଗୀଙ୍କୁ ଅଛନ୍ତି ରୂପକ ସ୍ୱତଃସିଦ୍ଧ ସତ୍ତାରେ ନିଜର ସ୍ଥିତି ଅନୁଭୂତ ହୁଏ। ଏହା ହେଉଛି ନିଜ ଅନ୍ତରର ତତ୍ତ୍ୱକୁ ଅନୁଭବ କରିବାର ତାତ୍ପର୍ଯ୍ୟ। ମାର୍ମିକ କଥନ। ଦେଶ, କାଳ ଇତ୍ୟାଦି ଦୃଷ୍ଟିରୁ କଥିତ ମୁଁ, ଆପଣ, ଇଏ ଓ ସିଏ ଏ ଚାରୋଟିର ମୂଳରେ ଅଛନ୍ତି ରୂପରେ ଏକ ପରମାତ୍ମ ତତ୍ତ୍ୱ ସମାନ ରୂପେ ବିଦ୍ୟମାନ। ସେହି ତତ୍ତ୍ୱ ଏ ଚାରୋଟିର ପ୍ରକାଶକ ଓ ଆଧାର। ମୁଁ, ଆପଣ, ଇଏ ଓ ସିଏ ଏ ଚାରୋଟି ନିରନ୍ତର ପରିବର୍ତ୍ତନଶୀଳ ଏବଂ ଅଛନ୍ତି ନିତ୍ୟ ଅପରିବର୍ତ୍ତନଶୀଳ। ଏଥିମଧ୍ୟରୁ ଆପଣ ଅଛନ୍ତି, ଇଏ ଅଛନ୍ତି ଓ ସିଏ ଅଛନ୍ତି ଏପରି କୁହାଯାଏ, କିନ୍ତୁ ମୁଁ ଅଛନ୍ତି ନ କହି ମୁଁ ଅଛି କୁହାଯାଏ।
ଏହାର କାରଣ ହେଉଛି ମୁଁ ଅଛିରେ ମୁଁ ଭାବ ଯୋଗୁଁ ଅଛି ହୁଏ। ଯେ ପର୍ଯ୍ୟନ୍ତ ମୁଁ ଭାବ ଥାଏ, ସେ ପର୍ଯ୍ୟନ୍ତ ଅଛି ରୂପରେ ଏକ ଦେଶୀୟତା ବା ସଂକୀର୍ଣ୍ଣତା ରହେ। ମୁଁ ଭାବ ଦୂର ହେବା ପରେ କେବଳ ଏକ ଅଛନ୍ତି ବା ବ୍ୟାପକ ତତ୍ତ୍ୱ ହିଁ ଅବଶେଷ ରହିଯାଏ। ଆତ୍ମନି ଅବସ୍ଥିତମ ପଦର ତାତ୍ପର୍ଯ୍ୟ ହେଲା ଅଛିରେ ଅଛନ୍ତି ଓ ଅଛନ୍ତିରେ ଅଛି ଅବସ୍ଥିତ। ଅନ୍ୟ ପ୍ରକାରେ କହିଲେ ବ୍ୟଷ୍ଟିରେ ସମଷ୍ଟି ଓ ସମଷ୍ଟିରେ ବ୍ୟଷ୍ଟି ସ୍ଥିତ। ସମୁଦ୍ର ଓ ତରଙ୍ଗ ଯେପରି ଗୋଟିଏ ଅନ୍ୟଟିରୁ ପୃଥକ ହୋଇପାରେ ନାହିଁ, ସେହିପରି ଅଛନ୍ତି ଓ ଅଛି ଉଭୟ ଏକ ଆରେକରୁ ଭିନ୍ନ ହୋଇପାରେ ନାହିଁ। କିନ୍ତୁ ଜଳ ତତ୍ତ୍ୱରେ ଯେପରି ସମୁଦ୍ର ଓ ତରଙ୍ଗ ବୋଲି କିଛି ନଥାଏ, ବାସ୍ତବରେ ଏକ ଜଳତତ୍ତ୍ୱ ଥାଏ, ସେହିପରି ପରମାତ୍ମା ତତ୍ତ୍ୱରେ ଅଛି ଓ ଅଛନ୍ତିର ପ୍ରଭେଦ ନଥାଏ। ଏପରି ଅନୁଭବ କରିବା ହିଁ ନିଜଠାରେ ସ୍ୱୟଂରେ ସ୍ଥିତ ତତ୍ତ୍ୱକୁ ଅନୁଭବ କରିବା। ମୁଁ ଭାବ ଯୋଗୁଁ ସଂସାରରେ ସୁଖାସକ୍ତି ଓ ପରମାତ୍ମାଙ୍କ ପ୍ରତି ବିମୁଖତା ଥିବାରୁ ହିଁ ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭୂତ ହେଉନାହିଁ। ପରମାତ୍ମାଙ୍କୁ ନିଜଠାରୁ ଭିନ୍ନ ମନେ କରିବାରୁ ତାଙ୍କଠାରୁ ଦୂରତ୍ୱ ବା ବିୟୋଗ ଅନୁଭୂତ ହେଉଛି ଏବଂ ତାଙ୍କୁ ପାଇବା ପାଇଁ ସ୍ଥାନେ ସ୍ଥାନେ ଯିବାକୁ ପଡ଼ୁଛି। ନିଜଠାରୁ ଭିନ୍ନ ଯେତେ ପଦାର୍ଥ ରହିଛି, ସେଥିରୁ ବିୟୋଗ ହେବା ଅବଶ୍ୟମ୍ଭାବୀ। ମାତ୍ର ଯେ ନିଜ ଅନ୍ତରରେ ପରମାତ୍ମା ତତ୍ତ୍ୱକୁ ଅନୁଭବ କରନ୍ତି, ତାଙ୍କୁ ସେହି ତତ୍ତ୍ୱରୁ ଦୂରତ୍ୱ ବା ବିୟୋଗ ଅନୁଭୂତ ହୁଏ ନାହିଁ। ନିଜଠାରେ ପରମାତ୍ମାଙ୍କୁ ଦର୍ଶନ କରିବା ଭିନ୍ନତା ଦ୍ୱୈତ ଭାବର ପୋଷକ ନୁହେଁ, ବରଂ ଭିନ୍ନତାର ନାଶକ। ବାସ୍ତବରେ ମୁଁ ଭାବ ହିଁ ଭିନ୍ନତାର ପୋଷକ। ମୁଁ ଭାବ ପରାଧୀନତା, ଅଭାବ, ଅଜ୍ଞାନ ଆଦି ବିକାର ଭିନ୍ନତାର ବାଚକ। ମନୁଷ୍ୟ ଭ୍ରମବଶତଃ ଏଗୁଡ଼ିକୁ ନିଜଠାରେ ଆରୋପ କରିଛି। ଏଗୁଡ଼ିକୁ ଦୂର କରିବାକୁ ହେଲେ ପରମାତ୍ମାଙ୍କୁ ନିଜ ଅନ୍ତରରେ ଦର୍ଶନ କରିବା ଉଚିତ। ନିଜ ଅନ୍ତରରେ ପରମାତ୍ମାଙ୍କୁ ଅନୁଭବ କଲେ ଏସବୁ ବିକାର ନାଶ ହେବା ସମ୍ଭବ। ସାଧକ ଯେ ପର୍ଯ୍ୟନ୍ତ ଅଛନ୍ତି ପ୍ରତି ଦୃଷ୍ଟି ନ ଦେଇ ଅଛି ପ୍ରତି ଦୃଷ୍ଟି ଦିଏ, ସେ ପର୍ଯ୍ୟନ୍ତ ଏସବୁ ବିକାର ରହେ। ଅଛି ସ୍ଥାନରେ ଅଛନ୍ତିକୁ ଦେଖିଲେ ଆଉ କୌଣସି ବିକାର ରହେ ନାହିଁ, କାରଣ ଅଛନ୍ତିରେ କିଞ୍ଚିନ ମାତ୍ର ବିକାର ନାହିଁ। ସଂସାର ପରିବର୍ତ୍ତନଶୀଳ। ସଂସାରର ଅଭିନ୍ନ ଅଂଶ ହୋଇଥିବାରୁ ମୁଁ ମଧ୍ୟ ପରିବର୍ତ୍ତନଶୀଳ। ଉଦାହରଣ ସ୍ୱରୂପ ମୁଁ ବାଳକ, ମୁଁ ଯୁବକ, ମୁଁ ବୃଦ୍ଧ, ମୁଁ ରୋଗଗ୍ରସ୍ତ, ମୁଁ ରୋଗମୁକ୍ତ ଇତ୍ୟାଦି। ସଂସାର ପରି ମୁଁ ମଧ୍ୟ ଉତ୍ପନ୍ନ ଓ ନଷ୍ଟଶୀଳ। ଯେପରି ସଂସାର ନାହିଁ, ସେହିପରି ମୁଁ ମଧ୍ୟ ନାହିଁ। ଅଛନ୍ତି ବା ସତ୍ ସର୍ବଦା ବିଦ୍ୟମାନ ଏବଂ ନାହିଁ ବା ଅସତ୍ ଆଦୌ ବିଦ୍ୟମାନ ନାହିଁ। ସତ୍ ଦୃଷ୍ଟିଗୋଚର ହେଉନାହିଁ, କିନ୍ତୁ ଅସତ୍ ଦୃଷ୍ଟିଗୋଚର ହେଉଛି। କାରଣ ଯେଉଁ ମନ, ବୁଦ୍ଧି, ଇନ୍ଦ୍ରିୟାଦି ଦ୍ୱାରା ଆମେ ଅସତ୍କୁ ଦେଖୁଛେ, ସେସବୁ ମଧ୍ୟ ଅସତ୍ର ଅଂଶ ବିଶେଷ। ସଜାତୀୟତା ଯୋଗୁଁ ଦୃଶ୍ୟ, ଦ୍ରଷ୍ଟା ଓ ଦର୍ଶନ ଶକ୍ତି ଏ ତିନୋଟି ଦ୍ୱାରା ଦେଖିବା ସମ୍ଭବ ହୁଏ। ଅର୍ଥାତ୍ ଏ ତିନୋଟି ଦ୍ୱାରା ହେଉଥିବା କରଣ ସାପେକ୍ଷ ଜ୍ଞାନରେ ସଜାତୀୟତା ଥିବା ନିହାତି ଆବଶ୍ୟକ। ତେଣୁ ଅସତ୍ ଦ୍ୱାରା କେବଳ ଅସତ୍କୁ ହିଁ ଦେଖାଯାଇପାରେ, ସତ୍କୁ ଦେଖାଯାଇପାରେ ନାହିଁ। ସତ୍ର ଜ୍ଞାନ ଏ ତିନୋଟିରୁ ଉର୍ଦ୍ଧ୍ୱରେ, କରଣ ନିରପେକ୍ଷ। ଅସତ୍ର ସ୍ୱତନ୍ତ୍ର ସତ୍ତା ନଥିଲେ ମଧ୍ୟ ସତ୍ର ସତ୍ତାରୁ ତାହା ସତ୍ତାବାନ ପ୍ରତୀତ ହେଉଛି। ସତ୍ ହିଁ ଅସତ୍ର ପ୍ରକାଶକ ଓ ଆଧାର। ନେତ୍ର ସାହାଯ୍ୟରେ ସଂସାର ଦେଖାଯାଇପାରେ, କିନ୍ତୁ ନେତ୍ର ସାହାଯ୍ୟରେ ନେତ୍ର ଦେଖାଯାଇପାରେ ନାହିଁ। କାରଣ ଯାହାଦ୍ୱାରା ଦେଖାଯାଏ ତାହା ନେତ୍ର। ସେହିପରି ଯେଉଁ ପରମାତ୍ମା ସମସ୍ତଙ୍କୁ ଜାଣନ୍ତି, ତାଙ୍କୁ କିପରି ଓ କାହା ଦ୍ୱାରା ଜାଣିହେବ? ଯେଉଁ ଅସତ୍ ସତ୍ ଦ୍ୱାରା ପ୍ରକାଶିତ ହେଉଛି, ସେହି ଅସତ୍ ସତ୍କୁ କିପରି ବା ପ୍ରକାଶିତ କରିପାରିବ? ନିଜ ଦ୍ୱାରା ହିଁ ନିଜଠାରେ ସ୍ଥିତ ତତ୍ତ୍ୱର ଅନୁଭବ ସମ୍ଭବ। ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା ଆଦୌ ସମ୍ଭବ ନୁହେଁ। ନିଜ ଦ୍ୱାରା ହେଉଥିବା ଜ୍ଞାନ ସ୍ୱାଧୀନ ଏବଂ ଅନ୍ୟ ଦ୍ୱାରା ହେଉଥିବା ଜ୍ଞାନ ପରାଧୀନ। ନିଜଠାରେ ସ୍ଥିତ ତତ୍ତ୍ୱକୁ ଅନୁଭବ କରିବାକୁ ହେଲେ ଅନ୍ୟ କାହାରି ସହାୟତାର ପ୍ରୟୋଜନ ନାହିଁ। କାନରେ ଶୁଣି, ମନରେ ଚିନ୍ତନ କରି ଓ ବୁଦ୍ଧିରେ ବିଚାର କରି ତତ୍ତ୍ୱର ଅନୁଭବ କରାଯାଇପାରେ ନାହିଁ। କାରଣ ଇନ୍ଦ୍ରିୟ, ମନ, ବୁଦ୍ଧି, ଦେଶ, କାଳ, ବସ୍ତୁ ଇତ୍ୟାଦି ପ୍ରକୃତିର କାର୍ଯ୍ୟ। ଯେଉଁ ତତ୍ତ୍ୱ ପ୍ରକୃତିରୁ ଉର୍ଦ୍ଧ୍ୱରେ, ପ୍ରକୃତିର କାର୍ଯ୍ୟ ଦ୍ୱାରା ତାକୁ କିପରି ଜାଣିହେବ? ସୁତରାଂ ପ୍ରକୃତିର କାର୍ଯ୍ୟାଦିକୁ ତ୍ୟାଗ କଲେ ଯାଇ ତତ୍ତ୍ୱ ପ୍ରାପ୍ତି ହୁଏ ଏବଂ ତାହା ନିଜ ଦ୍ୱାରା ହିଁ ସମ୍ଭବ। ସାଧକର ବଡ଼ ଭୁଲ ହେଉଛି ଯେ ସେ ଯେଉଁ ରୀତିରେ ସଂସାରକୁ ଜାଣେ, ସେହି ରୀତିରେ ପରମାତ୍ମାଙ୍କୁ ମଧ୍ୟ ଜାଣିବାକୁ ଚାହେଁ। କିନ୍ତୁ ସଂସାର ଓ ପରମାତ୍ମା ଦୁହିଁଙ୍କୁ ଜାଣିବାର ରୀତି ଭିନ୍ନ ଭିନ୍ନ।
ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା ସଂସାରକୁ ଜାଣି ହୁଏ, କାରଣ ସେହି ଜ୍ଞାନ କରଣ ସାପେକ୍ଷ। କିନ୍ତୁ ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ସାହାଯ୍ୟରେ ପରମାତ୍ମାଙ୍କୁ ଜାଣିବା ସମ୍ଭବ ନୁହେଁ, କାରଣ ସେହି ଜ୍ଞାନ କରଣ ନିରପେକ୍ଷ। ଜଡ଼ତାର ଆଶ୍ରୟ ନେଇ ଚିନ୍ମୟତାର ସ୍ଥିତି ଅନୁଭବ ହୋଇପାରେ ନାହିଁ। ଜଡ଼ତାର ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରର ଆଶ୍ରୟ ନେଇ ପରମାତ୍ମା ତତ୍ତ୍ୱ ଅନୁଭବ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ସମାଧିସ୍ଥ ହୋଇ ମଧ୍ୟ ତାହା ଅନୁଭବ କରିପାରେ ନାହିଁ, କାରଣ ସମାଧି ମଧ୍ୟ କାରଣ ଶରୀରର ଆଶ୍ରିତ। ପରମାତ୍ମାଙ୍କୁ ନିଜର ଓ ନିଜେ ପରମାତ୍ମାଙ୍କର ବୋଲି ଜାଣିଥିବା ଜ୍ଞାନଚକ୍ଷୁ ସମ୍ପନ୍ନ ଯୋଗୀଜନ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିରୁ ନିଜକୁ ପୃଥକ କରି ନିଜଠାରେ ସ୍ଥିତ ପରମାତ୍ମା ତତ୍ତ୍ୱକୁ ଅନୁଭବ କରନ୍ତି। କିନ୍ତୁ ଶରୀର ନିଜର ଓ ନିଜେ ଶରୀରର ବୋଲି ମନେ କରୁଥିବା ବିମୂଢ଼ ଓ ଅକୃତାତ୍ମା ପୁରୁଷ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଲଗାଇ ପ୍ରଯତ୍ନ କଲେ ମଧ୍ୟ ନିଜଠାରେ ସ୍ଥିତ ପରମାତ୍ମ ତତ୍ତ୍ୱକୁ ଅନୁଭବ କରିପାରନ୍ତି ନାହିଁ। ଆତ୍ମନି ଅବସ୍ଥିତମ ପଦରେ ଭଗବାନ ନିଜେ ସକଳ ପ୍ରାଣୀଙ୍କର ଆତ୍ମାରେ ସ୍ଥିତ ବୋଲି କହିଛନ୍ତି। ଏହା ଅନୁଭବ କରିବାକୁ ହେଲେ ସାଧକ ଦୃଢ଼ ଭାବରେ ନିମ୍ନଲିଖିତ ଚାରୋଟି କଥା ସ୍ୱୀକାର କରିବା ଉଚିତ। ପ୍ରଥମରେ, ପରମାତ୍ମା ଏଠାରେ ଅଛନ୍ତି। ଦ୍ୱିତୀୟରେ, ପରମାତ୍ମା ଏବେ ଅଛନ୍ତି। ତୃତୀୟରେ, ପରମାତ୍ମା ନିଜଠାରେ ଅଛନ୍ତି। ଚତୁର୍ଥରେ, ପରମାତ୍ମା ନିଜର ଅଟନ୍ତି। ପରମାତ୍ମା ସର୍ବତ୍ର ସର୍ବବ୍ୟାପୀ ଥିବାରୁ ଏଠାରେ ମଧ୍ୟ ଅଛନ୍ତି। ସର୍ବଦା ତିନି କାଳରେ ଥିବାରୁ ଏବେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଠାରେ ଥିବାରୁ ଆମଠାରେ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ହୋଇଥିବାରୁ ସେ ଆମର ମଧ୍ୟ ଅଟନ୍ତି। ଏ ଦୃଷ୍ଟିରୁ ଦେଖିଲେ ପରମାତ୍ମା ଏଠାରେ ଥିବାରୁ ତାଙ୍କୁ ପ୍ରାପ୍ତ କରିବା ପାଇଁ ଅନ୍ୟ ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ନିଜଠାରେ ଥିବାରୁ ତାଙ୍କୁ ବାହାରେ ଖୋଜିବାର ଆବଶ୍ୟକତା ନାହିଁ ଏବଂ ନିଜର ହୋଇଥିବାରୁ ଅନ୍ୟ କାହାକୁ ନିଜର ମାନିବାର ଆବଶ୍ୟକତା ନାହିଁ। ସେ ନିଜର ହୋଇଥିବାରୁ ଅତ୍ୟନ୍ତ ପ୍ରିୟ ଲାଗିବା ସ୍ୱାଭାବିକ। ପ୍ରତ୍ୟେକ ସାଧକ ପାଇଁ ଉପର୍ଯ୍ୟୁକ୍ତ ଚାରୋଟି କଥା ମହତ୍ତ୍ୱପୂର୍ଣ୍ଣ ଓ ତତ୍କାଳ ଲାଭଦାୟକ। ସାଧକ ଦୃଢ଼ ଭାବରେ ଏ ଚାରୋଟି କଥା ସ୍ୱୀକାର କରିବା ଉଚିତ। ଏହା ସମସ୍ତ ସାଧନାର ସାର। ଏଥିରେ କୌଣସି ଯୋଗ୍ୟତା, ଅଭ୍ୟାସ, ଗୁଣ ଇତ୍ୟାଦିର ପ୍ରୟୋଜନ ନାହିଁ। ଏସବୁ କଥା ସ୍ୱତଃସିଦ୍ଧ ଓ ବାସ୍ତବ। ତେଣୁ ଏହା ସ୍ୱୀକାର କରିବାରେ ସମସ୍ତେ ଯୋଗ୍ୟ ପାତ୍ର ଓ ସମର୍ଥ। ସାଧକ ଏକମାତ୍ର ପରମାତ୍ମାଙ୍କୁ ଭଲ ପାଉଥିଲେ ହେଲା। ଯତନ୍ତୋପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟ ଚେତସଃ। ଯେଉଁମାନେ ନିଜର ଅନ୍ତଃକରଣ ଶୁଦ୍ଧ କରିନାହାନ୍ତି, ସେମାନଙ୍କୁ ଏଠାରେ ଅକୃତାତ୍ମାନଃ କୁହାଯାଇଛି ଏବଂ ସତ୍ ଅସତର ଜ୍ଞାନ ବିବେକକୁ ମହତ୍ତ୍ୱ ନ ଦେବା କାରଣରୁ ସେମାନଙ୍କୁ ଅଚେତସଃ କୁହାଯାଇଛି। ଯେଉଁମାନଙ୍କର ଅନ୍ତଃକରଣରେ ସାଂସାରିକ ବ୍ୟକ୍ତି, ପଦାର୍ଥ ଇତ୍ୟାଦିର ମହତ୍ତ୍ୱ ରହିଛି ଏବଂ ଯେଉଁମାନେ ଶରୀରାଦିକୁ ଆପଣାର ମନେକରି ସେସବୁ ଦ୍ୱାରା ସୁଖ ଉପଭୋଗ କରିବାକୁ ଚାହାନ୍ତି, ସେମାନେ ସମସ୍ତେ ଅକୃତାତ୍ମାନଃ ଓ ଅଚେତସଃ ଅଟନ୍ତି। ସେମାନେ ତତ୍ତ୍ୱପ୍ରାପ୍ତି ଚାହାନ୍ତି ସତ, ହେଲେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଜଡ଼ ପ୍ରକୃତ ପଦାର୍ଥର ସହାୟତାରେ ହିଁ ଚେତନ ପରମାତ୍ମାଙ୍କର ପରମାତ୍ମା ତତ୍ତ୍ୱର ପ୍ରାପ୍ତି ଚାହାନ୍ତି। ପରମାତ୍ମା ଜଡ଼ ପଦାର୍ଥରେ ସହାୟତାରେ ମିଳନ୍ତି ନାହିଁ, ବରଂ ଜଡ଼ତା ତ୍ୟାଗ, ସମ୍ବନ୍ଧ ବିଚ୍ଛେଦ କଲେ ମିଳନ୍ତି। ଏହି ଶ୍ଲୋକରେ ଯତନ୍ତଃ ପଦଟି ଦୁଇଥର ବ୍ୟବହୃତ ହୋଇଛି। ଏହାର କାରଣ ହେଲା, ପ୍ରଯତ୍ନଗତ ସମାନତା ଥିଲେ ମଧ୍ୟ ଜଣେ ଜ୍ଞାନୀ ପୁରୁଷ ତତ୍ତ୍ୱ ଅନୁଭବ କରୁଥିବା ସ୍ଥଳେ ଅନ୍ୟ ଜଣେ ମୂଢ଼ ଅନୁଭବ କରିପାରେ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ସାହାଯ୍ୟରେ କରାଯାଉଥିବା ପ୍ରଯତ୍ନ ଭଗବତ ପ୍ରାପ୍ତିରେ ସହାୟକ ହେଲେ ମଧ୍ୟ ଅନ୍ତଃକରଣ ସହିତ ସମ୍ବନ୍ଧ ଥିବାରୁ ଓ ଅନ୍ତଃକରଣରେ ସାଂସାରିକ ପଦାର୍ଥର ମହତ୍ତ୍ୱ ଥିବାରୁ ଯତ୍ନ କଲେ ମଧ୍ୟ ତତ୍ତ୍ୱପ୍ରାପ୍ତି ସମ୍ଭବ ନୁହେଁ। ଅସତ୍ ସାଂସାରିକ ଭୋଗ ସଂଗ୍ରହ ଦିଗକୁ ଯେଉଁମାନଙ୍କର ଦୃଷ୍ଟି ରହିଛି, ସେମାନେ ସତ୍ ତତ୍ତ୍ୱର ଅନୁଭବ କରିପାରିବେ ବା କିପରି? ଅକୃତାତ୍ମା ଓ ଅଚେତସ ମନୁଷ୍ୟ ଧ୍ୟାନ, ସ୍ୱାଧ୍ୟାୟ, ଜପ ଇତ୍ୟାଦି ସବୁକିଛି କରନ୍ତି, କିନ୍ତୁ ଅନ୍ତଃକରଣରେ ଜଡ଼ ସାଂସାରିକ ଭୋଗ ସଂଗ୍ରହ ପ୍ରତି ମହତ୍ତ୍ୱ ଥିବାରୁ ସେମାନଙ୍କୁ ତତ୍ତ୍ୱର ଅନୁଭବ ହୁଏ ନାହିଁ। ଯଦ୍ୟପି ସେମାନଙ୍କର ପ୍ରଯତ୍ନ ନିଷ୍ଫଳ ହୁଏ ନାହିଁ, ତଥାପି ସେମାନେ ତତ୍କାଳ ତତ୍ତ୍ୱ ଅନୁଭବ କରିପାରନ୍ତି ନାହିଁ। ପୂର୍ଣ୍ଣ ରୂପେ ଜଡ଼ତ୍ୱ ପରିତ୍ୟାଗ କଲେ ଯାଇ ତତ୍କାଳ ତତ୍ତ୍ୱ ଅନୁଭବ ହେବା ସମ୍ଭବ। ସାଧାରଣତଃ ଯାହାର ଆଶ୍ରୟ ଗ୍ରହଣ କରାଯାଏ, ତାହାକୁ ତ୍ୟାଗ କରି ହୁଏ ନାହିଁ। ସେ ଦୃଷ୍ଟିରୁ ଶରୀର, ମନ, ବୁଦ୍ଧି ଇତ୍ୟାଦି ଜଡ଼ ପଦାର୍ଥର ଆଶ୍ରୟ ନେଇ ସାଧକ ଜଡ଼ତା ତ୍ୟାଗ କରିପାରିବ ନାହିଁ।
ତା ଛଡ଼ା ମନ, ବୁଦ୍ଧି ଇତ୍ୟାଦି ଜଡ଼ ପଦାର୍ଥକୁ ନେଇ ସାଧନା କରୁଥିବା ସାଧକଠାରେ ସୂକ୍ଷ୍ମ ଅହଙ୍କାର ରହିଯାଏ ଏବଂ ଜଡ଼ତାକୁ ତ୍ୟାଗ କଲା ପରେ ତାହା ନିବୃତ୍ତ ହୁଏ। ଜଡ଼ତା ତ୍ୟାଗ କରିବାର ସୁଗମ ଉପାୟ ହେଲା ଏକମାତ୍ର ପରମାତ୍ମାଙ୍କର ଆଶ୍ରିତ ହୋଇଯିବା, ଅର୍ଥାତ୍ ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ବାସ୍ତବ ତଥ୍ୟ ସ୍ୱୀକାର କରିବା ଏବଂ ଏହା ଉପରେ ଅଟଳ ବିଶ୍ୱାସ କରିବା। ଏଥିପାଇଁ ପ୍ରଯତ୍ନ ବା ଅଭ୍ୟାସର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କେବଳ ବାସ୍ତବ କଥା ସ୍ୱୀକାର କରିବା ଆବଶ୍ୟକ। ପରିଶିଷ୍ଟ ଭାବ, ସବୁବେଳେ ଭୋଗ ବା ସଂଗ୍ରହ ସ୍ଥାୟୀ ରହେ ନାହିଁ। ଏହି ବିବେକ ମନୁଷ୍ୟଠାରେ ସ୍ୱାଭାବିକ ଭାବେ ରହିଛି। ମାତ୍ର ଯେଉଁମାନେ ଶାସ୍ତ୍ର ପଢ଼ି, ସତ୍ସଙ୍ଗ କରି ଓ ସାଧନା କରି ମଧ୍ୟ ନିଜର ବିବେକ ଆଡ଼କୁ ଧ୍ୟାନ ଦିଅନ୍ତି ନାହିଁ, ଭୋଗ ଓ ସଂଗ୍ରହରୁ ନିଜକୁ ପୃଥକ ଅନୁଭବ କରନ୍ତି ନାହିଁ, ସେମାନେ ଅକୃତାତ୍ମା। ଏପରି ମନୁଷ୍ୟଙ୍କୁ 18 ଅଧ୍ୟାୟର 16 ଶ୍ଲୋକରେ ଅକୃତ ବୁଦ୍ଧି ଓ ଦୁର୍ମତି କୁହାଯାଇଛି। ଯଦି ବା ପରମାତ୍ମା ପ୍ରାପ୍ତି କଠିନ ନୁହେଁ, ତଥାପି ହୃଦୟରେ ଅନୁରକ୍ତି, ଆସକ୍ତି, ସୁଖ ବୁଦ୍ଧି ପ୍ରଭୃତି ରହିଥିବାରୁ ସେମାନେ ସାଧନା କରି ମଧ୍ୟ ପରମାତ୍ମାଙ୍କୁ ଜାଣନ୍ତି ନାହିଁ। କାରଣ ଭୋଗ ଓ ସଂଗ୍ରହର ଲିପ୍ତ ବ୍ୟକ୍ତିର ବିବେକ ସ୍ଥାୟୀ ରହେ ନାହିଁ। ପୂର୍ବ ଶ୍ଲୋକରେ ଯେଉଁମାନଙ୍କୁ ବିମୂଢ଼ା କୁହାଯାଇଛି, ସେମାନଙ୍କୁ ଏଠାରେ ଅଚେତସ କୁହାଯାଇଛି। ଗୁଣରେ ମୋହିତ ହୋଇଥିବାରୁ ସେମାନେ ବିଷୟ ଓ ସ୍ୱୟଂ ମଧ୍ୟରେ ଥିବା ପାର୍ଥକ୍ୟ ଜାଣନ୍ତି ନାହିଁ। ଅର୍ଥାତ୍ ଭୋଗର ସଂଯୋଗ ବିୟୋଗ ଅଲଗା ଏବଂ ସ୍ୱୟଂ ଅଲଗା ବୋଲି ସେମାନେ ଜାଣନ୍ତି ନାହିଁ। ସପ୍ତମରୁ 11 ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣିତ ଏହି ପ୍ରକରଣରେ ଭଗବାନ କହିବାକୁ ଚାହାନ୍ତି ଯେ ମୋର ଅଂଶ ଜୀବାତ୍ମା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଯେଉଁ ସାମଗ୍ରୀ, ଶରୀରାଦି ପଦାର୍ଥ ଓ କ୍ରିୟାକୁ ସେ ଭୁଲବଶତଃ ନିଜର ମନେ କରେ, ତାହା ସମ୍ପୂର୍ଣ୍ଣ ଭିନ୍ନ ପ୍ରକୃତି ସ୍ଥାନୀ। ସୂର୍ଯ୍ୟଙ୍କ ଆଲୋକ ଓ ଅମାବାସ୍ୟାର ଅନ୍ଧକାର ମଧ୍ୟରେ ଯେପରି ପ୍ରଭେଦ ଥାଏ, ଏ ଦୁହିଁଙ୍କ ମଧ୍ୟରେ ସେହିପରି ପ୍ରଭେଦ ରହିଛି। ଏ ଦୁହିଁଙ୍କର ସଂଯୋଗ କଦାପି ସମ୍ଭବ ନୁହେଁ। ଉପର୍ଯ୍ୟୁକ୍ତ ଜଡ଼ ଓ ଚେତନ ବିଭାଗକୁ ଯେ ସର୍ବଥା ପୃଥକ ଦେଖେ, ସେ ଜ୍ଞାନୀ ଓ ଯୋଗୀ ଅଟେ। ମାତ୍ର ଯେ ଏ ଦୁଇଟିକୁ ସଂଯୁକ୍ତ ମନେ କରେ, ସେ ଅଜ୍ଞାନୀ ଓ ଭୋଗୀ ଅଟେ। ଜୟ ଜଗନ୍ନାଥ।